ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ, ଅର୍ଥାଭାବରୁ ଟଙ୍କା ଉଠାଣ ଉପରେ ଆରବିଆଇର କଟକଣା। ଜମାକାରୀଙ୍କ ଟଙ୍କା ସୁରକ୍ଷିତ କହିଲେ ଗଭର୍ଣ୍ଣର। ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଥିବାରୁ ଚିନ୍ତାରେ ପ୍ରଶାସନ। ସାରା ଦେଶରେ କରୋନା ଆତଙ୍କ। ପଶ୍ଚିମ ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। 28 ଜଣଙ୍କର ଚିକିତ୍ସା ଚାଲିଥିବା କହିଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 17 ରାଜ୍ୟର 55 ଆସନ ପାଇଁ ଆଜିଠାରୁ ନାମାଙ୍କନ, 26ରେ ଭୋଟ ଗ୍ରହଣ। ଓଡ଼ିଶାର ଚାରୋଟି ଆସନ ପାଇଁ କସରତ, ବଢୁଛି ଆଶାୟୀଙ୍କ ଉତ୍କଣ୍ଠା। ଏବଂ ଆଜି 12 ଘଣ୍ଟିଆ ନୟାଗଡ଼ ବନ୍ଦ। ଚିନିକଳ ପୁନଃ କାର୍ଯ୍ୟକ୍ଷମ ଦାବିରେ ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଲେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେବା ପରେ ଯାତାୟାତ ସ୍ୱାଭାବିକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆର୍ଥିକ ସଙ୍କଟରେ ଥିବା ୟେସ୍ ବ୍ୟାଙ୍କ ଉପରେ ନୂଆ କଟକଣା ଲାଗୁ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ବ୍ୟାଙ୍କରୁ ଗ୍ରାହକଙ୍କ ଟଙ୍କା ଉଠାଣ ମାସକରେ 50,000 ଟଙ୍କା ଧାର୍ଯ୍ୟ କରିଛନ୍ତି ଆରବିଆଇ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ଏହି ଘୋଷଣା ପରେ ଚିନ୍ତାରେ ଜମାକାରୀ। ବିଭିନ୍ନ ସ୍ଥାନରେ ଥିବା ୟେସ୍ ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆର୍ଥିକ ସଙ୍କଟରେ ଘରୋଇ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ମାସକରେ ଗ୍ରାହକ ଉଠାଇ ପାରିବେ 50,000 ଟଙ୍କା। ୟେସ୍ ବ୍ୟାଙ୍କ ଓ ଏଟିଏମ୍ରେ ଗ୍ରାହକଙ୍କର ଲମ୍ବା ଲାଇନ୍। ଆର୍ଥିକ ସଙ୍କଟରେ ବୁଡ଼ିଥିବା ୟେସ୍ ବ୍ୟାଙ୍କ ଉପରେ ନୂଆ କଟକଣା ଲାଗୁ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରୁ ଗ୍ରାହକଙ୍କ ଟଙ୍କା ଉଠାଣ ସୀମା ମାସକୁ 50,000କୁ ଧାର୍ଯ୍ୟ କରିଛି ଆରବିଆଇ। ଏହି ଘଟଣା ପାଇଁ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟରଙ୍କୁ ନିଲମ୍ବନ କରାଯାଇଛି। ଏସ୍ବିଆଇର ପୂର୍ବତନ ଡିଏମ୍ଡି ତଥା ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ରୂପେ ନିଯୁକ୍ତି ଦିଆଯାଇଛି। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ଟଙ୍କା ଉଠାଣ କଟକଣା ଲାଗୁ ରହିବ। ଏନେଇ ଘୋଷଣା ହେବା ପରେ ଜମାକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବିଭିନ୍ନ ସ୍ଥାନରେ ଥିବା ୟେସ୍ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲୋକମାନେ ଟଙ୍କା ଉଠାଣ ପାଇଁ ଭିଡ଼ ଜମାଇଛନ୍ତି। ଗୁରୁବାର ରାତିରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତେବେ ଗ୍ରାହକମାନଙ୍କ ଟଙ୍କା ସୁରକ୍ଷିତ ଥିବା କହିଛନ୍ତି ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା। ବ୍ୟାଙ୍କର ଜମାକାରୀମାନେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
अभी लगाया है तो रियल पोजीशन क्या है, बैंक का क्या कंडीशन हो तो आइडिया नहीं है। और 50,000 भी बोले तो not bad, पर प्रॉब्लम क्या है, अगर इशू है, किसी कुछ फैमिली प्रॉब्लम है या कुछ इमरजेंसी आ गया, हॉस्पिटलाइजेशन आ गया कि चलो भाई इतना कैश देना है, ऑपरेशन वगैरह एनीथिंग, तो बहुत ट्रबल हो जाएगी। ये बड़ा इशू है।
जो डिपॉजिट्स हैं वो सेफ रहें और रिजर्व बैंक ने साफ साफ कहा है इसके बारे में कि डिपॉजिटर्स के डिपॉजिट सेफ रहेंगे। ये आश्वस्त करना चाहता हूँ सबको कि सारे डिपॉजिटर्स कोई डर की कोई ज़रूरत नहीं है।
आरबीआई जो है उनकी पूरा जो है फाइनेंशियल सिस्टम का स्टेबिलिटी के जो भी स्टेप्स होते हैं वो आरबीआई हमेशा उठाता रहेगा और उठाता रहेगा। तो वो एक बात हो गया, बात खत्म। दूसरा बात है कि एसबीआई को अगर स्टेक स्टेट यस बैंक में लेना है, उसका इन प्रिंसिपल का फैसला है। ये जो है हमने स्टॉक एक्सचेंज को भी दिया, आपको भी बता दिया।
ସେପଟେ ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି RBI governor Shaktikanta Das. Yes bank ଲଗାତାର ଭାବରେ ଏନ୍ପିଏ ସମସ୍ୟା ଭିତରେ ଗତି କରୁଛି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ୟେସ୍ ବ୍ୟାଙ୍କରେ ସେଭିଂ, କରେଣ୍ଟ ଅଥବା ଅନ୍ୟ କୌଣସି ଜମା ଖାତାରୁ ଏକ ମାସ ମଧ୍ୟରେ 50,000 ଟଙ୍କାରୁ ଅଧିକ ଅର୍ଥ ଉଠାଯାଇ ପାରିବ ନାହିଁ। ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଏକ ଯୋଜନା କରିବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଅନ୍ୟପଟେ ୟେସ୍ ବ୍ୟାଙ୍କର ସ୍ଥିତି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ନଜର ରଖିଥିବା କହିଛନ୍ତି। ଗ୍ରାହକମାନଙ୍କର ଟଙ୍କା ସୁରକ୍ଷିତ ଅଛି, ସେମାନେ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Reserve Bank has issued, a, you know, has in fact issued two press statements, press briefs yesterday. They explain in detail the background of our decision. And your question was how soon it will be done. It will be done very swiftly. It will be done very fast. 30 days which we have given is the outer limit.
और रिजर्व बैंक से ये भी मुझे आश्वासन मिला है, जल्द से जल्द इसका रेसोल्यूशन कर ही लेंगे और कोई डिपॉजिटर का कुछ रिस्क नहीं है, घबराने के लिए कोई कारण नहीं है, मैं आश्वासन।
ୟେସ୍ ବ୍ୟାଙ୍କ ସ୍ଥିତି ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦି ଏବଂ ତାଙ୍କର ବିଚାରଧାରା ଭାରତର ଅର୍ଥ ବ୍ୟବସ୍ଥାକୁ ନଷ୍ଟ କରିଦେଇଛି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। Bureau report, MBC news. Yes ବ୍ୟାଙ୍କକୁ ନେଇ ଆରବିଆଇର ନୂତନ ଗାଇଡଲାଇନ୍ ଶ୍ରୀମନ୍ଦିର ଜମା ଥିବା କର୍ପସ୍ ଫଣ୍ଡ ପାଇଁ ଚିନ୍ତା ସୃଷ୍ଟି କରିଛି, ଯାହାକୁ ନେଇ ସେବାୟତ, ବୁଦ୍ଧିଜୀବୀ ଏବଂ ସଂସ୍କୃତି ଗବେଷକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ବ୍ୟାଙ୍କରେ ମହାପ୍ରଭୁଙ୍କର 545 କୋଟି ଟଙ୍କା ରହିଛି। ତେଣୁ ଏହି ଜମା ରାଶିକୁ ପ୍ରତ୍ୟାହାର କରାଯିବା ପାଇଁ ଦାବି ହୋଇଛି। ଆବଶ୍ୟକ ପଡ଼ିଲେ ଏନେଇ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆରବିଆଇ ଟଙ୍କା ଉଠାଣରେ ପ୍ରତିବନ୍ଧକ ଲଗାଇଥିବାରୁ ସମସ୍ତ ଟଙ୍କା କିପରି ଫେରସ୍ତ ହେବ ସେ ନେଇ ଚେଷ୍ଟା କରିବାକୁ ପୂର୍ବତନ ବିଧାୟକ ଦାବି କରିଛନ୍ତି। ତେବେ ଶ୍ରୀମନ୍ଦିରର ସମସ୍ତ ଟଙ୍କା ସୁରକ୍ଷିତ ଅଛି, ଏ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ ନ କରିବାକୁ କହିଛନ୍ତି ପୁରୀ ୟେସ୍ ବ୍ୟାଙ୍କ ମ୍ୟାନେଜର।
ଗୋଟେ ଜିନିଷ, ଜଗନ୍ନାଥଙ୍କ ପଇସା, ଏଇ ପଇସା କିପରି ଭାବରେ ସୁରକ୍ଷିତ ଜଗନ୍ନାଥଙ୍କ ପାଣ୍ଠିକି ଆସିବ, ସେଥିପାଇଁ ରାଜ୍ୟ ସରକାରକୁ ମୋର ବିନମ୍ର ପ୍ରାର୍ଥନା। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପଇସା କିପରି ଭାବରେ ବିନିଯୋଗ ଠିକ୍ ଭାବରେ ହେବ, କେମିତି ଠିକ୍ ଭାବରେ ଫେରସ୍ତ ଆସିବ, ଏଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ହସ୍ତକ୍ଷେପ ନିହାତି ଦରକାର।
ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗର କାରଣ। 50,000 ଟଙ୍କା ଏକକାଳୀନ ଟଙ୍କା ୱିଡ୍ର କରିବା ଉପରେ କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରିକି, କଥାବାର୍ତ୍ତା କରି ଏ ଟଙ୍କାକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସୁରକ୍ଷିତ ଭାବରେ ସେଠୁ ଉଠିକିରି ଆସି ସ୍ଥାୟୀ ଭାବରେ କେଉଁଠି ରଖାଯାଇପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ ମୁଁ ଆଶା କରିବି।
ଗୋଟେ କଥା କହିବି, ମନି ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଆରବିଆଇ କିଛି ଷ୍ଟେପ୍ ନେଇଛି ଡ୍ୟୁ ଟୁ ସମ୍ ସର୍କମଷ୍ଟାନ୍ସେସ୍। ଆମେ ଜାଣିଥିବେ ଯେ ଲାଇକ୍ ୟେସ୍ ବ୍ୟାଙ୍କର ପାଷ୍ଟ ଡେଜ୍ ଯେମିତି ରହିଛି, ତ କିଛି ଡିସିସନ୍ ନିଆଯାଇଛି, ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ଜଗନ୍ନାଥ ମନ୍ଦିରର ପରିଚାଳନା ରାଜ୍ୟ ସରକାର ବହନ କରିଛନ୍ତି, ଉତ୍ତମ ରୂପରେ ମଧ୍ୟ ପରିଚାଳନା କରୁଛନ୍ତି, ସେଥିରେ ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ପାଣ୍ଠି, ତା ବିବିଧ ବେସରକାରୀ ସଂସ୍ଥାମାନଙ୍କର ଯେଉଁ ସବୁ ଜମା ହୋଇଛି, ତାହା ସାଧାରଣତଃ ଭାବରେ ସାଧାରଣ ମନୁଷ୍ୟ ହିସାବରେ ସାଧାରଣ ଜନତା ଜନାର୍ଦ୍ଦନ ଏହାକୁ ଠିକ ରୂପରେ ଗ୍ରହଣ କରିପାରୁନାହାନ୍ତି।
ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଏଠି ପ୍ରଶାସନିକ ବ୍ୟବସ୍ଥା କରିଛନ୍ତି, ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ସମସ୍ତ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଯେଉଁ ପ୍ରଶାସକମାନେ ବ୍ୟାଙ୍କରୁ ଉଠି ୟେସ୍ ବ୍ୟାଙ୍କରେ ରଖିଲେ, ସେଥିପାଇଁ ସେ ଟଙ୍କାର ଯେଉଁ ବର୍ତ୍ତମାନ ଯେଉଁ ରିଜର୍ଭ ବ୍ୟାଙ୍କ ଆମେ ବିଭିନ୍ନ ଗଣମାଧ୍ୟମ ଭାବୁଛୁ, ଯେଉଁ ରିଜର୍ଭ ବ୍ୟାଙ୍କ ଯେଉଁ ଦେଇଛନ୍ତି, ବର୍ତ୍ତମାନ ସେ ଟଙ୍କା ଫେରିବ କେମିତିକା? ଏଥିପାଇଁ ଯେଉଁମାନେ ଦାୟୀ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଯେଉଁମାନେ ଦାୟୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ୟେସ୍ ବ୍ୟାଙ୍କରେ ଯେଉଁ ଆର୍ଥିକ ସଙ୍କଟ ଦେଖିବାକୁ ମିଳିଛି, ସବୁଆଡ଼େ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି ଏବଂ ଖାସ କରି ଯେଉଁ ଗ୍ରାହକଙ୍କ ମନରେ ଗୋଟେ ପ୍ରକାର ଛନକା ମଧ୍ୟ ସୃଷ୍ଟି ହୋଇଛି କି ସେମାନେ ବ୍ୟାଙ୍କରୁ କିପରି ଟଙ୍କା ଉଠାଣ କରିବେ, ଟଙ୍କା କିଭଳି ଉଠାଇବେ। ତେବେ ଏଭଳି ସ୍ଥିତିରେ ସରକାର କିଭଳି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସରକାରଙ୍କର ଉତ୍ତର କ'ଣ, କିଭଳି ଲୋକମାନଙ୍କୁ ଆଶ୍ୱସ୍ତ କରିବେ ସରକାର?
ହଁ ରାଜା, ବର୍ତ୍ତମାନ ଯେ ଦେଶରେ ଗୋଟେ ବଡ଼ ଆର୍ଥିକ ସଙ୍କଟ ବୋଲି କହିପାରିବା ବ୍ୟାଙ୍କିଂ ସେକ୍ଟରରେ, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଭୟ ଗୋଟେ ସଞ୍ଚାର ହୋଇଛି। କିନ୍ତୁ ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭୟଭୀତ ହେବାର କାରଣ ନାହିଁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଧ୍ୟ ଉଚିତ ସମୟରେ ପଦକ୍ଷେପ ନିଆଯାଇଛି। ସେଭଳି ସ୍ଥିତି ସେଭଳି ତଳ ସ୍ତରକୁ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣାଧୀନ ରହିଛି। ଏବଂ ଷ୍ଟେଟ୍ ବ୍ୟାଙ୍କ, ଯାହାର କି ସରକାରୀ ବ୍ୟାଙ୍କ ବୋଲି କୁହାଯାଏ, ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ବରିଷ୍ଠ CFO ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ତେଣୁ ସରକାର ଯେଉଁ ସମୟରେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସମୟୋଚିତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଯେଉଁ ଆର୍ଥିକ ଦେବାଳିଆ ଅବସ୍ଥା ହେଇଛି, ନିଶ୍ଚିତ ଭାବେ ଏଥିରୁ ସଙ୍କଟରୁ ମୁକୁଳି କରିହେବ। କିନ୍ତୁ ଲୋକଙ୍କର ଯେଉଁ ଟଙ୍କା ଉଠାଣ ଉପରେ ଯେଉଁ ବର୍ତ୍ତମାନ ଯେଉଁ ଲିମିଟ୍ ଧାର୍ଯ୍ୟ କରାଯାଇଛି ଯେ ମାସକୁ 50,000 ଟଙ୍କା ହିଁ ଉଠାଯାଇପାରିବ। ତେଣୁ ଏହା ଫଳରେ ଯେତେବେଳେ ଯେଉଁ ନିବେଶକାରୀ ବା ଟଙ୍କା ଯେଉଁ ପାଖରେ ଅଛି, ବ୍ୟାଙ୍କରେ ଗଚ୍ଛିତ ଅଛି, ସେମାନଙ୍କର କେତେବେଳେ ଜରୁରୀ ହୁଏ, ଦରକାର ହୁଏ, ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ। କିନ୍ତୁ କେତେ କଣ୍ଡିସନ୍ ଅଛି ଯେ ବ୍ୟାଙ୍କରୁ ଯାହାର ଯେଉଁ ମିଆଦୀ ଜମା ବା ଫିକ୍ସ ଡିପୋଜିଟ୍ ଅଛି, ସେଥିରେ କିଛି କୋହଳ କରାଯାଇ ଆଗକୁ କରାଯିବ। ତେଣୁ ଆବଶ୍ୟକତା ଦେଖିକି ବ୍ୟାଙ୍କ ମ୍ୟାନେଜର ମଧ୍ୟ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି।
ସରକାରୀ ନିଷ୍ପତ୍ତି ନେଇପାରିବେ। ତେଣୁ ବିଭିନ୍ନ ପ୍ରକାର ବାଟ ରଖାଯାଇଛି, ଯଦ୍ୱାରା ନିବେଶକାରୀ ଯେଭଳି ଭାବରେ ହଇରାଣ ହରକତ ହେବେନି। କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଯେଉଁ ବ୍ୟାଙ୍କର ବର୍ତ୍ତମାନ ଯେଉଁ ସଙ୍କଟ, ତାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ କ'ଣ ପଦକ୍ଷେପ ନେଉଛି? ଯଦି ବି ପ୍ୟାକେଜ୍ କିଛି ଘୋଷଣା କରାଯାଏ କିମ୍ବା ରିଜର୍ଭ ବ୍ୟାଙ୍କ ଯଦି କୌଣସି କନସୋଲିଡେଟ୍ ଫଣ୍ଡରୁ ଭରଣା କରେ ବ୍ୟାଙ୍କର ଯେଉଁ ଅବସ୍ଥା, ନିଶ୍ଚିତ ଭାବେ କେନ୍ଦ୍ର ରାଜକୋଷ ବା ରାଜକୋଷ ଉପରେ ତା'ର ନିଶ୍ଚିତ ଆମେ କହିବା ପ୍ରତିକୂଳ ପ୍ରଭାବ ପଡ଼ିବ, ଯାହାକି ପରବର୍ତ୍ତୀ ସମୟରେ ପୁରା ଆମର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସଙ୍କଟ ଅଧିକ ପ୍ରଭାବିତ କରିବ। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ଆମର ଯେଉଁ 5 ଲକ୍ଷ ଟଙ୍କାରୁ ଯେଉଁ ଉପର ପାଇଁ ଯେଉଁ ରହିଛି ବୀମା ବିଭକ୍ତ ବୀମାଯୁକ୍ତ ବ୍ୟବସ୍ଥା, ତା ମଧ୍ୟ ଆଉ ଏକ ଚିନ୍ତାର କାରଣ ହୋଇଛି। କିନ୍ତୁ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା ଯେ ଏଭଳି ଦ୍ୱିତୀୟ ଥର ପାଇଁ, ଆଗରୁ ଗୋଟିଏ ବ୍ୟାଙ୍କରେ ହେଇଥିଲା, ତେଣୁ ଏବେ ଘରୋଇ ବ୍ୟାଙ୍କରେ ଏଭଳି ଅବସ୍ଥା ସୃଷ୍ଟି ହେଲା, ତା ପାଇଁ ମଧ୍ୟ ବର୍ତ୍ତମାନ ଅନୁଶୀଳନ ବା ଆତ୍ମସମୀକ୍ଷା ସରକାର ଚିନ୍ତନ କରିବାର ସମୟ ଆସିଛି। କାରଣ ବାରମ୍ବାର ଏକଥା କୁହାଯାଇଛି ଯେ ବ୍ୟାଙ୍କ ଗୁଡ଼ିକୁ ଯେଉଁ ଆମାଲଗମେସନ୍, କିଛି ଅନେକ ବର୍ତ୍ତମାନ କିଛି ବର୍ଷ ତଳେ ବିଭିନ୍ନ ବ୍ୟାଙ୍କକୁ ମିଶାଇ ଦିଆଗଲା, ଜାତୀୟକରଣ ବ୍ୟାଙ୍କ ଗୁଡ଼ିକୁ। ତେଣୁ ଯେଉଁ ବ୍ୟାଙ୍କ ଅବସ୍ଥା ପାଇଁ ସରକାର ବି ଗୋଟିଏ ନିର୍ମଳା ସୀତାରମଣ 6-7 ମାସ ତଳେ ବ୍ୟାଙ୍କ ପାଇଁ ଗୋଟେ ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ ଯେ ବଜାରକୁ କିଭଳି, ଯେତେବେଳେ ବର୍ତ୍ତମାନ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି, ନିବେଶର ଅଭାବ ଦେଖାଦେଇଛି, ପୁଞ୍ଜି ନିବେଶ ହୋଇପାରୁନାହିଁ, ସେତେବେଳେ ବ୍ୟାଙ୍କ ଗୁଡ଼ିକର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଗୁଡ଼ିକ କିଭଳି ଭାବେ ବଜାରକୁ ଅଧିକ ପୁଞ୍ଜି ଛାଡ଼ିବେ, ଯେଉଁଥିପାଇଁ ସିଆର୍ଆର୍କୁ ମଧ୍ୟ ଯେଉଁ କ୍ୟାସ୍ ରିଜର୍ଭ ରେସିଓ ଯାହା କୁହାଯାଏ, ତାକୁ ମଧ୍ୟ ରିଜର୍ଭ ବ୍ୟାଙ୍କ କିଛି ଦିନ ତଳେ ଅପରିବର୍ତ୍ତିତ ରଖିଥିଲେ। ଏହିସବୁ ଯେଉଁ କାରଣ ବ୍ୟାଙ୍କ ବ୍ୟବସ୍ଥାକୁ କନସୋଲିଡେଟ୍, ବ୍ୟାଙ୍କ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଏକ ଅଗ୍ରଣୀ ବ୍ୟାଙ୍କ, ଘରୋଇ ବ୍ୟାଙ୍କ ଯାହା କୁହାଯାଏ ୟେସ୍ ବ୍ୟାଙ୍କ, ତାର ଅବସ୍ଥା ଯଦି ଏପରି ହୁଏ ତ ନିଶ୍ଚିତ ଭାବେ ଲୋକଙ୍କର ବ୍ୟାଙ୍କ ସେବା ଉପରୁ ଆସ୍ଥା ତୁଟିଯିବ। ତାପରେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଯେଉଁଭଳି ଭାବେ ଗୋଟିଏ ପ୍ରତିଦିନ, ପ୍ରତି ମାସ, ପ୍ରତିଥର ବ୍ୟାଙ୍କରେ ଯେଉଁଭଳି ନୀତି ନିୟମ ପରିବର୍ତ୍ତନ ହେଉଛି, ବ୍ୟାଙ୍କର ATM ଟଙ୍କା ଉଠାଣ ବ୍ୟବସ୍ଥା ହେଉ, ବ୍ୟାଙ୍କର ଆପଣ ସେଭିଙ୍ଗସ୍ ବ୍ୟାଙ୍କ କଥା କୁହନ୍ତୁ ବା କରେଣ୍ଟ ଆକାଉଣ୍ଟ କୁହନ୍ତୁ, ବ୍ୟାଙ୍କରେ ଯେଉଁ ବର୍ତ୍ତମାନ ନୀତିରେ ଯେଉଁ ଅନେକ ସମୟରେ ପରିବର୍ତ୍ତନ ହେଉଛି, ଯେଉଁ ଗୋଟେ ପ୍ରକାର ଘରୋଇ ବ୍ୟାଙ୍କ ପ୍ରବେଶ ପରେ ବ୍ୟାଙ୍କିଂ ଯେଉଁ ସେବାର ଯେଉଁ ବିଶ୍ୱାସ ଥିଲା ଲୋକଙ୍କର, ତା ନିଶ୍ଚିତ ଭାବେ କ୍ରମଶଃ ତୁଟି ଯାଉଛି। ତେଣୁ ଏହି କ୍ଷେତ୍ରରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଧାରିତ ସମୟ, ଟାଇମ୍ ବାଉଣ୍ଡ, ନିର୍ଦ୍ଧାରିତ ସମୟ ସୁଦ୍ଧା ଏ ସମସ୍ୟାର, ଏ ସଙ୍କଟର ସମାଧାନ ହେବା ଉଚିତ। ଯେହେତୁ ଏପ୍ରିଲ 4 ତାରିଖ ଯାଏଁ ସମୟ ଦିଆଯାଇଛି ଯେ ଏଇ ମାସକ ଭିତରେ ଟଙ୍କା ଉଠାଣ ଉପରେ କଣ୍ଟ୍ରୋଲ ରହିବ ବା ନିୟନ୍ତ୍ରଣ ରହିବ, କଟକଣା ରହିବ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଏଇ ୟେସ୍ ବ୍ୟାଙ୍କ ସଙ୍କଟର ସମାଧାନ କରିବା ନିଶ୍ଚିତ ଭାବେ ଜରୁରୀ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା କି ଗୋଟେ ପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ରାହକମାନଙ୍କୁ ଆଶ୍ୱସ୍ତ କରୁଛନ୍ତି କି ସେମାନଙ୍କର ଯେଉଁ ଜମା ରାଶି ସୁରକ୍ଷିତ ଅଛି, ସେମାନେ ଠିକ୍ ଭାବରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଉ ଗୋଟେ ପ୍ରତିକ୍ରିୟାରେ ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନର ପରିସ୍ଥିତି ପାଇଁ ଦାୟୀ ହେଉଛି ୟୁପିଏ ସରକାର। ୟୁପିଏ ସରକାର, ୟୁପିଏ ଅମଳରେ ସେତେବେଳେ ଯେଉଁ ଋଣ ଦେବାରେ ଅନିୟମିତତା, ବ୍ୟାପକ ଅନିୟମିତତା ଦେଖାଦେଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନର ସ୍ଥିତି ଉପୁଜିଛି, ଏଇଭଳି ସଙ୍କଟ ଉପୁଜିଛି। ତେବେ କ'ଣ ଖବର ବାହାରିକି ଆସୁଛି, କାହିଁକି ଏଭଳି ଦେବାଳିଆ ସ୍ଥିତି କି ଗତି କରୁଛି ୟେସ୍ ବ୍ୟାଙ୍କ?
ନା, ଯାହା ଅଭିଯୋଗ କରାହେଉଛି ଯେ ଚିଦାମ୍ବରମକୁ ଟାର୍ଗେଟ୍ କରୁଛନ୍ତି କେନ୍ଦ୍ର ସରକାର, ପ୍ରକୃତରେ ଯେଉଁ ବିଜେପିର IT cell ଯେଉଁ ମୁଖ୍ୟ କହିଛନ୍ତି ଯେ ଏଥିପାଇଁ ଚିଦାମ୍ବରମ ହିଁ ଦାୟୀ, ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି ସେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ରେ ଜବାବ ଦେଇ ସେ କହିଛନ୍ତି। ପ୍ରକୃତ ଏଇ ଘଟଣା ଦିନେ କି ମାସକର ନୁହଁ, ନିଶ୍ଚିତ ଭାବରେ ଏଇ ଘଟଣା 2016 ମସିହାରୁ, 17 ମସିହାରୁ ଆଗକୁ ଆସିଥିଲା। ୟେସ୍ ବ୍ୟାଙ୍କର ଟଙ୍କା ବ୍ୟବସ୍ଥା କରିକି ଆଜି ୟେସ୍ ବ୍ୟାଙ୍କର ଯେଉଁ ସେୟାର ଆଜି ଯେଉଁ ଘଟିଛି, ୟେସ୍ ବ୍ୟାଙ୍କର ଯେଉଁ ମୂଲ୍ୟ, ୟେସ୍ ବ୍ୟାଙ୍କ ପରିସ୍ଥିତିକୁ ନେଇ ଯେଉଁ ଷ୍ଟକ୍ ବଜାରରେ ଯେଉଁ 1400 Sensex, national stock, Bombay stock exchange BSE ସୂଚକାଙ୍କ ତଳକୁ ଖସିଛି। ତେଣୁ ଏହାଦ୍ୱାରା ମାର୍କେଟ କେବଳ ବ୍ୟାଙ୍କରେ ଯେଉଁମାନେ ନିବେଶ କରି ସେମାନେ ନୁହନ୍ତି, ବ୍ୟାଙ୍କକୁ ନେଇକି ଯେଉଁମାନେ ପୁଞ୍ଜି ନିବେଶ କରିଥିଲେ ବିଭିନ୍ନ ସେକ୍ଟରରେ, ତେଣୁ ସେମାନଙ୍କର ମଧ୍ୟ ବହୁତ କୋଟି କୋଟି ଟଙ୍କା କ୍ଷତି ଘଟିଛି। ତେଣୁ ଏଇ ଯେଉଁ କ୍ଷତିକୁ ବର୍ତ୍ତମାନ ଭରଣା କରିବ, ଯେହେତୁ ଅର୍ଥନୀତି ଗୋଟିଏ ସଙ୍କଟ ଦେଇକି ଗତି କରୁଛି, ତାରି ଭିତରେ ଯେଉଁ ଅର୍ଥନୀତିକୁ ଆଗକୁ ନେବାକୁ ହେଲେ ଆମର ଯେଉଁ ଲକ୍ଷ୍ୟ ରହିଛି ତା ଜିଡିପିକୁ ବୃଦ୍ଧି କରିବାକୁ ହେଲେ ବ୍ୟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଭଳି ସ୍ଥଳେ ଏଭଳି ଘଟଣା ଘଟିଛି, ଏ ଦିନକର ନୁହଁ। 2017 ମସିହାରୁ ବାରମ୍ବାର ବ୍ୟାଙ୍କକୁ ତାଗିଦ କରାଯାଇଛି, ବ୍ୟାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର ପରିବର୍ତ୍ତନ ହୋଇଛନ୍ତି, ବ୍ୟାଙ୍କର ସିଇଓ ମଧ୍ୟ ବଦଳିଛନ୍ତି। ବ୍ୟାଙ୍କରେ କିଭଳି ନିବେଶ, ମଝିରେ ଦୁଇଟି କମ୍ପାନୀ, ବିଦେଶୀ କମ୍ପାନୀ ବ୍ୟାଙ୍କରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ତାହା ହୋଇପାରିନଥିଲା। ସେତେବେଳୁ ୟେସ୍ ବ୍ୟାଙ୍କର ଚିତ୍ର କେଉଁଠି ନା କେଉଁଠି ସନ୍ଦେହର ଘେରକୁ ଆସିଥିଲା। କିନ୍ତୁ ଏବେ ଯେଉଁ କ୍ରାଇସିସ୍ ଦେଇଛି, ଫାଇନାନ୍ସିଆଲ କ୍ରାଇସିସ୍, ଯେଉଁ ଅଭାବ ଦେଖାଦେଇଛି ବା ସଙ୍କଟ ଦେଖାଦେଇଛି, ବ୍ୟାଡ୍ ଲୋନ୍। ଆଉ ଗୋଟେ କଥା ରାଜା, ଯେଉଁ ବ୍ୟାଙ୍କ ଗୁଡ଼ିକର ଯେଉଁ ବ୍ୟାଡ୍ ଲୋନ୍, ଯେଉଁ ଋଣ ଆଦାୟ ହୋଇପାରୁନାହିଁ, ଋଣ ଅସୁଲ ହୋଇପାରୁନାହିଁ, ସେ ମଧ୍ୟ ଆଉ ଏକ କାରଣ। ତେଣୁ କିଭଳି ଭାବେ ବ୍ୟାଙ୍କ ଡେବ୍ଟ ଯେଉଁ ବ୍ୟାଙ୍କରୁ ବ୍ୟାଙ୍କ ଗୁଡ଼ିକୁ ରକ୍ଷା କରାଯିବ, ତା ମଧ୍ୟ ଏକ ନିୟନ୍ତ୍ରିତ ପଦକ୍ଷେପ ନିଆଯିବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଯେଉଁ ଏଥିରୁ ଚିତ୍ର ବାହାରିକି ଆସୁଛି କି ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଯଦି ୟେସ୍ ବ୍ୟାଙ୍କର ଷ୍ଟେକ୍କୁ ନିଏ, ଅଧିକ ୟେସ୍ ବ୍ୟାଙ୍କର ଷ୍ଟେକ୍କୁ ନିଏ, ଯଦି ତା ଷ୍ଟେଟ୍ ବ୍ୟାଙ୍କ ସହିତ ୟେସ୍ ବ୍ୟାଙ୍କର ମିଶ୍ରଣ ହୁଏ, ତାହେଲେ ପରିସ୍ଥିତିରେ ସ୍ୱାଭାବିକ ଆସିବ ନା ଏଇ ଯେଉଁ ସଙ୍କଟ ଜାରି ରହିଛି, ଏହା ଆଉ କିଛି କେତେ ଦିନର ସମୟ ନେବେ ସରକାର ସମ୍ପୂର୍ଣ୍ଣ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ?
ନା, ସେଇଟା ରାଜା କହିହେବନି। କିନ୍ତୁ ୟେସ୍ ବ୍ୟାଙ୍କ ଗୋଟେ ଘରୋଇ ବ୍ୟାଙ୍କ ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଟେ ସରକାରୀ ବ୍ୟାଙ୍କ। ତେଣୁ ଷ୍ଟେଟ୍ ବ୍ୟାଙ୍କ ଯେଉଁ ୟେସ୍ ବ୍ୟାଙ୍କର ବର୍ତ୍ତମାନ ସେୟାର ନେବ, ତେଣୁ ୟେସ୍ ବ୍ୟାଙ୍କ ପାଖରେ ଯେତିକି ଟଙ୍କା ରହିବା କଥା, ତା ଯେଉଁ କ୍ୟାପିଟାଲ ଲିକ୍ୱିଡ଼ିଟି ଯେତିକି ରହିବା କଥା, ସେତିକି ଲିକ୍ୱିଡ଼ିଟି ନାହିଁ। ତେଣୁ ଯଦି ୟେସ୍ ବ୍ୟାଙ୍କର ଭାର ନେଉଛି ଷ୍ଟେଟ୍ ବ୍ୟାଙ୍କ, ତାହେଲେ ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ତାଙ୍କର ଯେଉଁ ବଜେଟ୍, ଅର୍ଥନୀତି, ସାମଗ୍ରିକ ସ୍ଥିତି, ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କ ଏ ଗୋଟେ କହିବାକୁ ଗଲେ ଫାଇନାନ୍ସିଆଲ ଲାଇବିଲିଟିଜ୍ ବା ଆର୍ଥିକ ବୋଝ ଷ୍ଟେଟ୍ ବ୍ୟାଙ୍କକୁ ନେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ନିଶ୍ଚିତ ଭାବରେ ଷ୍ଟେଟ୍ ବ୍ୟାଙ୍କ ଯଦି ୟେସ୍ ବ୍ୟାଙ୍କକୁ ନେଉଛି ବା ସେୟାର ତାର ନେଉଛି, ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କ ସକ୍ଷମ ହେବ ୟେସ୍ ବ୍ୟାଙ୍କର କ୍ରାଇସିସ୍କୁ ଦୂର କରିବାରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏତେ ବଡ଼ ବ୍ୟାଙ୍କ, ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କ ପାଇଁ ଅସୁବିଧା ହେବ ନାହିଁ। ସେ ତା ବି ରିଜର୍ଭ ବ୍ୟାଙ୍କ ମଧ୍ୟ ପରୋକ୍ଷରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ସଙ୍କଟ ସମାଧାନ ହେଇଯିବ। ତେଣୁ ଏଥିରେ ଆତଙ୍କିତ ବା ଆଶଙ୍କାର କାରଣ କେଉଁଠି ନାହିଁ। କିନ୍ତୁ କେଉଁ ସମୟ, କେତେ ସମୟ ଲାଗୁଛି ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ, ସେୟା ଜଣାପଡ଼ିବ। ମୋଷ୍ଟ ପ୍ରୋବାବଲି ଗୋଟିଏ ମାସ, ଏପ୍ରିଲ ମାସ ସୁଦ୍ଧା ନିଶ୍ଚିତ ଭାବେ ଚିତ୍ର ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲିଙ୍ଗରାଜ ମିଶ୍ର ଆମର ଏଡିଟର ଇନ୍ ନ୍ୟୁଜ୍ ଆମ ସହିତ ଆଲୋଚନା କରୁଥିଲେ। ୟେସ୍ ବ୍ୟାଙ୍କର ଆର୍ଥିକ ସଙ୍କଟ ନେଇକି ସାରା ଦେଶରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ଜମାକାରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଫାଇନାନ୍ସିଆଲ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଅର୍ଥନୀତିଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାରି ଭିତରେ ଯାହା ଖବର ଆସି ପହଞ୍ଚୁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବର୍ତ୍ତମାନ ପ୍ରେସ୍ ବ୍ରିଫ୍ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରି ଏ ନେଇକି ବିବୃତ୍ତି ରଖିଥିଲେ ଏବଂ ଖାସ କରି ସେମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଗ୍ରାହକଙ୍କୁ, ସମସ୍ତ ଜମାକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି କି ସେମାନଙ୍କର ଜମାରାଶି ସୁରକ୍ଷିତ ରହିଛି, ତାଙ୍କର ସରକାର ଜମା ରାଶି ଏବଂ ଜମାକାରୀଙ୍କର ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି ଏବଂ ଖାସ କରିକି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଇ ଯେଉଁ ସଙ୍କଟ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ନେଇକି ତଦନ୍ତ କରାଯିବ ଏବଂ ଆରବିଆଇ ଲଗାତାର ଭାବରେ ମନିଟରିଂ କରୁଛି ଏହି ସଙ୍କଟକୁ ନେଇକି। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଏଥିପାଇଁ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତମ ନଗରର ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଅତୀତରେ ଥାଇଲାଣ୍ଡ ଓ ମାଲେସିଆ ଗସ୍ତ କରିଥିଲେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର। ଏବେ ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ 28 ଜଣଙ୍କ ଚିକିତ୍ସାଧୀନ ଅଛନ୍ତି। ଗତ ମାସରେ ଏଥିରେ ଆକ୍ରାନ୍ତ ହୋଇଥିବା 3 ଜଣ କେରଳ ରୋଗୀ ସୁସ୍ଥ ହୋଇଛନ୍ତି। ଏହି 28 ଜଣଙ୍କ ସହ କେଉଁମାନଙ୍କର ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ ସରକାରୀ କର୍ତ୍ତୃପକ୍ଷ ଚିହ୍ନଟ କରିବାକୁ ଉଦ୍ୟମ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ଏ ମାସର ଅବଶିଷ୍ଟ ଦିନଗୁଡ଼ିକ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଛଡ଼ା ଭୁଟାନରେ ମଧ୍ୟ ଆଜି ପ୍ରଥମ କରି ଜଣେ କରୋନା ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସନ୍ଦିଗ୍ଧ ବାଗଡିହି ଅଞ୍ଚଳର ଜଣେ 30 ବର୍ଷୀୟ ଯୁବକ ନିକଟରେ ମାଲେସିଆରୁ ଫେରିଥିଲେ। ତେବେ ତାଙ୍କୁ ଥଣ୍ଡା କାଶ ହେଉଥିବାରୁ ସେ ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସୋମଟରୁ ବାଗଡିରୁ ଜଣେ ପିଲା ସେ ମାଲେସିଆକୁ ଯାଇଥିଲେ ଆଉ ସୋମଟରୁ ସେଲ୍ଫ ଡିକ୍ଲାରେସନ୍ କରିଛନ୍ତି। ତାଙ୍କ ପାଖରେ ସିମ୍ପଟମ୍, ସାଇନ୍ ସିମ୍ପଟମ୍ କିଛି ନାହିଁ ଆଉ ସେ ଆସିଛନ୍ତି। ତାଙ୍କୁ ଆଜି ଏକ୍ଜାମିନେସନ୍ କରାହେବ ଆଉ କିଛିଟା ସାଇନ୍ ସିମ୍ପଟମ୍ ହେଲେ ତାଙ୍କୁ ରଖା ବି ଯିବ। ତାଙ୍କୁ କିଛି ସାଇନ୍ ସିମ୍ପଟମ୍ ପାଇଲେ ଆମେ ବୁର୍ଲାକୁ ରେଫର କରି ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ ପାଇଁ ଆମେ ପୁଣେକୁ ପଠାଇବୁ।
ତେବେ ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତମ ନଗରର ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଅତୀତରେ ଥାଇଲାଣ୍ଡ ଏବଂ ମାଲେସିଆ ଗସ୍ତ କରିଥିଲେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର। ଏବେ ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 28 ଜଣ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁପ୍ରିୟା।
ସୁପ୍ରିୟା, ବର୍ତ୍ତମାନର ସ୍ଥିତି କ'ଣ କରୋନା ଭାଇରସକୁ ନେଇକି? କାରଣ ଦିନକୁ ଦିନ ଭୟାବହ ସ୍ଥିତି ଆଡ଼କୁ ଗତି କରୁଛି କରୋନା ଭାଇରସ ଏବଂ ଯେଉଁ କୋଭିଡ-19 ଭୂତାଣୁ ରହିଛି ତାହାର କାୟା ବିସ୍ତାର ହେବା ଲାଗିଛି ଏବଂ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆକୁ ରୋକ ଲଗାଇବା ପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ନିହାତି ଭାବରେ ରାଜା, ଯଦି ଦେଖିବା, କରୋନା ଭାଇରସ ପୁରା ବିଶ୍ୱରେ ଆତଙ୍କ ଖେଳାଇଛି ଏବଂ ପୁରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏହି ଭାଇରସକୁ ନେଇକି। ଏବଂ ପୁରା ବିଶ୍ୱରେ ଯଦି କହିବା, 1 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି ଏବଂ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବଂ ଭାରତ କଥା ଯଦି ଦେଖିବା, ଭାରତରେ ବର୍ତ୍ତମାନ ସୁଦ୍ଧା 31 ଜଣ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ। ଏବଂ ଗୋଟେ ପ୍ରକାର ଯଦି କହିବା, ଏଇ ଯେଉଁ ଭାଇରସ ବର୍ତ୍ତମାନ ଭାରତରେ ପାଦ ଥାପିଲାଣି ଏବଂ କିଭଳି ଏହାର ମୁକାବିଲା କରାଯାଇପାରିବ, କିଭଳି ଏହାର ସାମ୍ନା କରାଯାଇପାରିବ, ସେ ନେଇକି ଭାରତ ସରକାର ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ଅନେକ ପ୍ରକାର ଗାଇଡଲାଇନ୍ ମଧ୍ୟ କରାଯାଇଛି। ଏବଂ ଯାହା ପୂର୍ବରୁ 13ଟା ଲ୍ୟାବ୍ରେ ଆମର ଟେଷ୍ଟ ହେଉଥିଲା, ଯାହା ସ୍ୱାବ୍ ହେଉ ଏବଂ ରକ୍ତ ନମୁନା ହେଉ, ଏସବୁ ଟେଷ୍ଟ କରାଯାଉଥିଲା। ଏବଂ ଲ୍ୟାବ୍ ସଂଖ୍ୟା ବର୍ତ୍ତମାନ ଭାରତ ସରକାର ବର୍ତ୍ତମାନ ବଢ଼େଇଛନ୍ତି। 18ଟି, ପୂର୍ବରୁ 13ଟି ଲ୍ୟାବ୍ରେ ପରୀକ୍ଷା କରାଯାଉଥିଲା, ଏବେ 18ଟି ଲ୍ୟାବ୍ ସଂଖ୍ୟା ବର୍ତ୍ତମାନ ବୃଦ୍ଧି କରାଯାଇଛି। ମୋଟ 31ଟି ଲ୍ୟାବ୍ କରାଯାଇଛି। ଏବଂ ଯଦି ଆମେ କହିବା, ବିଭିନ୍ନ ଯେଉଁ ଦେଶ, ଆମ ରାଜ୍ୟ ଗୁଡ଼ିକ ରହିଛି, ଯେଉଁ ମୁଖ୍ୟ ରାଜ୍ୟ ଦିଲ୍ଲୀ ହେଉ ଏବଂ ଲକ୍ଷ୍ନୌ, ଦିଲ୍ଲୀ, ଜୟପୁର, କୋଲକାତା ଭଳି, ଗୌହାଟୀ, ନାଗପୁର, ମୁମ୍ବାଇ, ଏସବୁ ଭଳି 31ଟି ରାଜ୍ୟରେ, 31ଟି ଏଭଳି ରାଜ୍ୟରେ 31ଟି ଲାବୋରେଟୋରୀ କରାଯାଇଛି। ଏବଂ କିଭଳି କରୋନା ଭାଇରସର ମୁକାବିଲା କରାଯାଇପାରିବ, ସେ ନେଇକି ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏବଂ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି ଯେ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ଗୋଟେ ପ୍ରକାର ପରାମର୍ଶ ଦିଆଯାଇଛି। ଏବଂ ଅନେକ ଆପଣ ଏଇଟା ମଧ୍ୟ ଜାଣିଥିବେ, ଯାହା ପୂର୍ବରୁ ମଧ୍ୟ ଏଇ ଆଡଭାଇଜରୀ ଜାରି କରାଯାଇଥିଲା ଯେ ହାତକୁ ଆପଣ ବାରମ୍ବାର ହାତ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଧୋଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଆପଣ ଯଦି ଛିଙ୍କ କାଶ ହେଉଛି, ସେଇ ଛିଙ୍କ କାଶକୁ କିମ୍ବା ରୁମାଲ ସାହାଯ୍ୟରେ ହେଉ କିମ୍ବା ଟିସୁ ସାହାଯ୍ୟରେ ଆପଣ ମୁହଁରେ ଦେଇକି ଛିଙ୍କନ୍ତୁ କିମ୍ବା କାଶନ୍ତୁ ଏବଂ ତାକୁ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିଦିଅନ୍ତୁ। ଆଉ ଏବଂ ତା ସହିତ ହାତ ଧୋଇବାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟ କଥା ଯଦି ଦେଖିବା, ଯେଉଁ ରହୁଛି ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ସେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗୋଟେ ପ୍ରକାର ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଗୋଟେ ପ୍ରକାର ଦିଲ୍ଲୀରେ ମଧ୍ୟ ଅନେକ ସ୍କୁଲ କଲେଜ ଯେପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ନ ରହିଛି, ସେ ପର୍ଯ୍ୟନ୍ତ ଗୋଟେ ପ୍ରକାର ଆଡଭାଇଜରୀ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜା।
ସୁପ୍ରିୟା, ଇଏ ତ ଥିଲା କରୋନା ଭାଇରସ ପାଇଁ ସଚେତନତାର ଦିଗ ଗୁଡ଼ିକ, କିନ୍ତୁ ଅନ୍ୟପଟରେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ତରଫରୁ ଏବେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ପ୍ରକାର ଯେଉଁ ପ୍ରସ୍ତୁତି କରାଯାଉଛି କିଭଳି ଭାବରେ କରୋନା ଭାଇରସକୁ ମୁକାବିଲା କରାଯିବ, ଯଦି କେହି ସନ୍ଦିଗ୍ଧ ଆସୁଛନ୍ତି ତାଙ୍କର କିଭଳି ପରୀକ୍ଷଣ କରାଯିବ ଏବଂ ଚିକିତ୍ସା କରାଯିବ। ସେ କ୍ଷେତ୍ରରେ ଯେଉଁ ଥର୍ମାଲ ସ୍କାନିଂ କଥା କୁହାଯାଉଛନ୍ତି, ଖାସ କରି ବିଦେଶରୁ ଯେଉଁମାନେ ଆସୁଛନ୍ତି ଭାରତକୁ, ଯେଉଁମାନେ ଭାରତରୁ ଯାଇକି ବିଦେଶରୁ ଫେରୁଛନ୍ତି କିମ୍ବା ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ପରୀକ୍ଷଣ କରିବା ପାଇଁ କିଭଳି ସବୁ ତମାମ ପଦକ୍ଷେପ ନେଇଛନ୍ତି ସରକାର?
ଦେଖନ୍ତୁ, ପ୍ରତି ବିମାନ ବନ୍ଦରରେ ଗୋଟେ ପ୍ରକାର ସମସ୍ତଙ୍କର ଯାଞ୍ଚ କରାଯାଉଛି, ଯାଞ୍ଚ ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ପ୍ରତି ବିମାନ ବନ୍ଦରରେ। ଏବଂ ବନ୍ଦର ଗୁଡ଼ିକରେ ଆପଣ ଦେଖିଥିବେ, ପାରାଦୀପ ବନ୍ଦରରୁ ମଧ୍ୟ 2 ଜଣ ସନ୍ଦିଗ୍ଧ ଦମ୍ପତିଙ୍କୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଏଇଭଳି ଭାବରେ ଯାଞ୍ଚ କରାଯାଉଛି, ବିଭିନ୍ନ ବିମାନ ବନ୍ଦର ହଉ, ବିଭିନ୍ନ ବନ୍ଦର ହଉ, ଏଇ ବନ୍ଦର ଗୁଡ଼ିକରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ଯାହାକୁ ଟିକେ ବି ଲକ୍ଷଣ ଦେଖାଦେଉଛି, ତ ସାଙ୍ଗେ ସାଙ୍ଗେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ଭର୍ତ୍ତି କରାଯାଉଛି। ଏବଂ ପ୍ରତି ହସ୍ପିଟାଲରେ ଗୋଟେ ପ୍ରକାର ଆଇସୋଲେସନ ୱାର୍ଡ କରାଯାଇଛି, କରୋନା ୱାର୍ଡ କରାଯାଇଛି। ଏବଂ ସେମାନଙ୍କୁ କିଭଳି ଅନ୍ୟମାନଙ୍କ ସଂସ୍ପର୍ଶରେ ସେମାନେ କିଭଳି ନ ଆସନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ସ୍ୱାବ୍ ହଉ, ରକ୍ତ ହଉ, ସେମାନଙ୍କର ନମୁନା ପରୀକ୍ଷା ନ ହେଇକି ନ ଆସିଛି ଏବଂ ତାଙ୍କର ପରୀକ୍ଷା ଯେଉଁ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପ୍ରକାର ଆଇସୋଲେସନ ୱାର୍ଡରେ ରଖାଯାଉଛି। ଏବଂ ପ୍ରତି କ୍ଷେତ୍ରରେ ସରକାର ଆଲର୍ଟ ରହିଛନ୍ତି, କିଭଳି ଏହାର ମୁକାବିଲା କରାଯାଇପାରିବ। ପ୍ରତି ବିମାନ ବନ୍ଦରରେ, ପ୍ରତି ବନ୍ଦରରେ ସରକାର ଗୋଟେ ପ୍ରକାର ଯାଞ୍ଚ ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରିଛନ୍ତି।
ତେବେ ସୁପ୍ରିୟା, ବର୍ତ୍ତମାନ ସମୟରେ କରୋନା ଭାଇରସକୁ ନେଇକି ଅନେକ ଗୁଜବ ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନଙ୍କ ମଧ୍ୟରେ ଅନେକ ଗୁଜବ ସୃଷ୍ଟି ହୋଇଛି। କିଭଳି ଭାବରେ କିଏ କିଏ ଅନେକ ଭିନ୍ନ ଭିନ୍ନ ତରିକାରେ ୟାକୁ ମୁକାବିଲା କରିବା ପାଇଁ ଆଗକୁ ଆସୁଛନ୍ତି, କିନ୍ତୁ ଏ ଗୁଜବକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ସେମାନେ କିଭଳି ସବୁ ଯେଉଁ ପ୍ରସ୍ତୁତି କରୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ନିହାତି ଭାବରେ ଅନେକ ଗୁଜବ ବର୍ତ୍ତମାନ ବାହାରି ସାରିଲାଣି ଏବଂ ଏଇ ଗୁଜବକୁ ବିଶ୍ୱାସ ନ କରିବା ପାଇଁ କୁହାଯାଉଛି। ଆଡଭାଇଜରୀ ଜାରି କରାଯାଇଛି ଯେ ଏଇ ଗୁଜବ ଉପରେ ବିଶ୍ୱାସ ନ ନ କରନ୍ତୁ। ବିଭିନ୍ନ ଗୁଜବ ଆସୁଛି, କିଏ କହୁଛନ୍ତି ତୁଳସୀ ପତ୍ର ଖାଇଲା, ଯଦି ତା 7ଟି ତୁଳସୀ ପତ୍ର ଖାଉଛନ୍ତି ତା ହୁଏତ କରୋନା ଭାଇରସରୁ ବର୍ତ୍ତି ପାରିବେ ଏବଂ ଏଭଳି ଅନେକ ଗୁଜବ ବର୍ତ୍ତମାନ ଲୋକଙ୍କୁ ଭୟଭୀତ, ଯେଉଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ହୁଏତ ଏଇ ଗୁଜବ ଟିକେ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ଏଭଳି ଗୁଜବରୁ ଦୂରେଇ ରହିବା ପାଇଁ କୁହାଯାଇଛି। କାହିଁକି ନା କରୋନା ଭାଇରସ ଗୋଟେ ଏମିତି ଭାଇରସ ଯାହା ଚୀନରୁ ଆରମ୍ଭ ହୋଇଛି ଏବଂ ଏଇ ଭାଇରସ 3000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି। ଏ ଭାଇରସ ପାଇଁ କୌଣସି ଆଣ୍ଟିବାୟୋଟିକ୍ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତ ଏଥିପାଇଁ ଗୋଟେ କିଛିଟା ରହିଛି ସତର୍କତା, କିଛି ସତର୍କତା ଯଦି ଆମେ ଅବଲମ୍ବନ କରୁଛେ ତାହେଲେ ହୁଏତ ଏଇ ଭାଇରସରୁ ଆମେ ବର୍ତ୍ତି ପାରିବା ବୋଲି କୁହାଯାଉଛି। ଏବଂ ଯେଉଁ ଗୁଜବକୁ ଆମେ ବିଶ୍ୱାସ ନ କରିକି, ବିଭିନ୍ନ ଗୁଜବ ଆସୁଛି, ସେ ଗୁଜବକୁ ବିଶ୍ୱାସ ନ କରିକି ଯେଉଁ ସତର୍କତା ଅବଲମ୍ବନ କରାଯିବା ପାଇଁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଆଡଭାଇଜରୀ ଜାରି କରିଛନ୍ତି, ତାକୁ ଉପରେ ବିଶ୍ୱାସ କରିବା ଦରକାର ଏବଂ ସତର୍କ ରହିବା ଦରକାର।
ଆଉ ଗୋଟେ କଥା, କରୋନା ଭାଇରସର ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ଖାସ କରି ମେଟ୍ରୋ ସିଟି ଗୁଡ଼ିକରେ ଏବଂ ଯେଉଁଠି ଅଧିକ ସଂଖ୍ୟକ ଏମ୍ପ୍ଲୟି ମାନେ କାମ କରୁଛନ୍ତି ସେଇ ଜାଗା ଗୁଡ଼ିକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? କାରଣ ଆମେ ବାଙ୍ଗାଲୋର କଥା ଯଦି କହିବା, ଯେଉଁଠିକି IT city ବୋଲି ଆମେ କହୁଛେ, ସେଠାରେ ଅନେକ କମ୍ପାନୀ ନିଜର ଅଫିସକୁ ବନ୍ଦ କରିକି ସେମାନେ ୱାର୍କ ଫ୍ରମ୍ ହୋମ୍ ଯେଉଁ ତାଙ୍କର ପ୍ରକ୍ରିୟା ରହିଛି ତାକୁ ଲାଗୁ କରିଛନ୍ତି।
ନିହାତି ଭାବରେ ଏଇ ସମ୍ପର୍କରେ ରାଜା
ଏବଂ ଏବେ ମଧ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ ନିର୍ଦ୍ଦେଶ ମଧ୍ୟ ରହିଛି କି ସବୁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି କି ସବୁ ସରକାରୀ ଅଫିସରେ ଯେଉଁ ବାୟୋମେଟ୍ରିକ୍ ଉପସ୍ଥାନ ରହୁଥିଲା ତାକୁ ଏଇ କିଛି ଦିନ ପାଇଁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ
ନିହାତି ଭାବରେ ରାଜା, ଯେ ସବୁ ଅଫିସରେ, ବିଶେଷ କରି ଦିଲ୍ଲୀରେ ବେଶୀ କୁହାଯାଇଛି ଯେ ଯେଉଁ ଅଫିସରେ ବାୟୋମେଟ୍ରିକ୍ ଆମେ ଦେଉଛେ ସେ ବାୟୋମେଟ୍ରିକକୁ ବନ୍ଦ କରାଯାଇଛି। କାହିଁକି ନା ବାୟୋମେଟ୍ରିକ୍ ଗୋଟେ ଜିନିଷ ଆପଣ ବାରମ୍ବାର ଯେତେବେଳେ ଆପଣଙ୍କ ଅଙ୍ଗୁଳିର ଚିହ୍ନ ଦିଅନ୍ତି, ଟିପ ଚିହ୍ନ ଦିଅନ୍ତି, ତାପରେ ଆଉ ଜଣେ ଆସି ଦିଅନ୍ତି, ସେଇ ଯେଉଁ ଜୀବାଣୁ ବା ଯଦି ଆମେ କରୋନା ଭୂତାଣୁର କଥା ଯଦି କହିବା, ଭୂତାଣୁ ବ୍ୟାପିବାର ବେଶୀ ସମ୍ଭାବନା ଥାଏ। ତ ଏଇ ସମ୍ଭାବନାକୁ ଟିକେ ଏଡ଼ାଇବା ପାଇଁ ବାୟୋମେଟ୍ରିକକୁ କିଛି ଦିନ ପାଇଁ ବନ୍ଦ କରାଯାଇଛି ଏବଂ ରେଜିଷ୍ଟରରେ କେବଳ ନାଁ ଚଢ଼ାଇବା ପାଇଁ ଯେପର୍ଯ୍ୟନ୍ତ ସ୍ଥିତି ଗୋଟେ ନିୟନ୍ତ୍ରଣକୁ ନ ଆସିଛି ସେ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବାଙ୍ଗାଲୋର ଭଳି ସିଟି କଥା ଆପଣ ଯାହା କହୁଛନ୍ତି, ଯେଉଁଠି ଯେଉଁମାନେ ଘରେ ବସିକି କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କାହିଁକିନା ଅଫିସରେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ଯଦି ଅଫିସରେ ଆମେ ଯଦି କହିବା, ଅଫିସରେ ମଧ୍ୟ ଯେହେତୁ ଆମେ କାମ କରୁଛେ, ଯେଉଁମାନେ ଅଫିସରେ କାମ କରୁଛନ୍ତି ବା ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଛନ୍ତି ତାଙ୍କୁ ଟିକେ ବାରଣ କରାଯାଇଛି। ଏବଂ ମାସ୍କ ବ୍ୟବହାର କଥା ଯଦି କୁହାଯାଉଛି, ମାସ୍କ ବ୍ୟବହାର ମଧ୍ୟ ଭାରତରେ ବଢ଼ିଛି ଏବଂ ଆପଣ ଦେଖିଥିବେ ମାସ୍କ ମଧ୍ୟ ଏବେ ମାର୍କେଟରେ ମିଳିବା ବନ୍ଦ ହେଇଯାଇଛି, କାହିଁକିନା ଲୋକଙ୍କ ମଧ୍ୟରେ ଏତେ ସଚେତନତା ବର୍ତ୍ତମାନ ଆସିଛି, କୋଉଠି ନା କୋଉଠି ଲୋକ ସଚେତନ ମଧ୍ୟ ହେଉଛନ୍ତି ଏବଂ ନିଜେ କିଭଳି ସତର୍କ ରହିବେ ସେଥିପାଇଁ ମଧ୍ୟ ଲୋକମାନେ ଗୋଟେ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ଯଦି ଆପଣ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି ତାହେଲେ ମାସ୍କ ବ୍ୟବହାର କରନ୍ତୁ। ଏବଂ ତା ସହିତ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବିଭିନ୍ନ ସରକାରୀ ହଉ ବେସରକାରୀ ଅଫିସ ହଉ ସେଠି ବାୟୋମେଟ୍ରିକକୁ ବନ୍ଦ କରାଯାଇଛି ଯେପର୍ଯ୍ୟନ୍ତ ଏଭଳି ସ୍ଥିତିରେ ନିୟନ୍ତ୍ରଣ ନ ଆସିଛି।
ନିହାତି ସରକାରଙ୍କୁ ଘାରିଛି କରୋନା ଚିନ୍ତା। ଯେବେଠାରୁ ଭାରତରେ କରୋନାର ଯେଉଁ ପଜିଟିଭ ନମୁନା ଚିହ୍ନଟ ହେବା ପରେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଖାସ କରି ବିଭିନ୍ନ ସ୍ଥାନରେ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଖାସ କରି ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ କିଭଳି ଭାବରେ ସଚେତନ ହୋଇପାରିବେ ସମସ୍ତେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଖାସ କରି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ବୈଠକ କରୁଛନ୍ତି, ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କିଭଳି ଏହାର ମୁକାବିଲା କରାଯିବ ଏବଂ ଲୋକମାନେ କିଭଳି ସଚେତନ ହୋଇପାରିବେ, ନିଜେ ସୁରକ୍ଷିତ ରହିପାରିବେ ସେ ନେଇ ଅନେକ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା ଆମ ସହିତ ଆଲୋଚନା କରିଥିବାରୁ। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଭାଗରେ ଥିବା ଆସନରୁ 4ଟି ଖାଲି ପଡୁଛି। ଏହିସବୁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଆଜିଠାରୁ ହିଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ମାର୍ଚ୍ଚ 13 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 26ରେ ହେବ ନିର୍ବାଚନ। 17ଟି ରାଜ୍ୟର 55ଟି ଆସନ ପାଇଁ ନିର୍ବାଚନ କରିବାକୁ କିଛିଦିନ ତଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଟଣାଓଟରା ଲାଗି ରହିଛି।
ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9 ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି, ସେଠାରେ ଭୋଟ ଗ୍ରହଣ କରାଯିବ।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଧାୟକ କେ ନାରାୟଣ ରାଓ କହିଛନ୍ତି, ଦିଲ୍ଲୀରେ କିଛି ବିଧାୟକଙ୍କୁ ନେଇ ବୈଠକ ହୋଇଥିଲା। ବିଧାୟକମାନଙ୍କର ମତ ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେଉ, ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆମେ ହାତ ଟେକି ଦେଇଛୁ, ଆମେ ପ୍ରାର୍ଥୀ ଦେବୁ କି ନ ଦେବୁ, ଭୋଟରେ ଅଂଶଗ୍ରହଣ କରିବୁ କି ନ କରିବୁ, ହାଇକମାଣ୍ଡ ସ୍ଥିର କରିବେ।
ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ। ଆମ ହାତରେ ନାହିଁ ସେଟା। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ, ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ।
ସୋନିଆ ଗାନ୍ଧୀ କହିବେ।
କିନ୍ତୁ ନଅ ଗୁରୁତ୍ୱପୂର୍ଣ୍ଣ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ ନଅଟି ଯାକ ଯିବୁ, ଗୋଟିଏ ଜାଗାରେ ଥୋଇବୁ, ଯେଉଁଟାକୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କହିବେ।
କିନ୍ତୁ ସାର୍, ଯେହେତୁ ସଂଖ୍ୟା ନାହିଁ, ଆପଣ ତ ପ୍ରାର୍ଥୀ ଦେଇପାରିବେ ନାହିଁ।
ସେ ଯଦି ନାହିଁ କରିବେ, ଆମେ ସାଇଲେନ୍ସ ରହିଯିବୁ। ସେ କହିବେ ଦିଅ ଦେଲୁ, ନହେଲେ ବିରୋଧରେ ଦିଅ ଦେଲୁ।
ଆପଣ ଯେଉଁ ସଂଖ୍ୟାଟା ଆପଣଙ୍କର ଯେହେତୁ ନାହିଁ, ଆପଣ ପ୍ରାର୍ଥୀ ତ ଦେଇପାରିବେ ନାହିଁ।
ନାଇଁ, ପ୍ରାର୍ଥୀ ଦେଇପାରିବେ।
ତ ସେଥିରେ ଇଲେକ୍ସନ ଆପଣ ପାର୍ଟିସିପେଟ୍ କରିବେ?
ନାଇଁ, ଆମେ ହାତ ଟେକି ଦେଇଛୁ, ମାତ୍ର ନାହିଁ, କାହିଁ ବେକାର ସେଥିରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପ୍ରକାଶ ପାଇଲା ବିଜ୍ଞପ୍ତି, 26ରେ ଭୋଟ ଗ୍ରହଣ। ତେବେ ଓଡ଼ିଶା ଭାଗରେ ଚାରୋଟି ରାଜ୍ୟସଭା ଆସନ ରହିଛି। କ'ଣ କହୁଛି ଓଡ଼ିଶା ରାଜନୈତିକ ପାଣିପାଗ?
ଦେଖନ୍ତୁ ରାଜା, ରାଜ୍ୟସଭା ପାଇଁ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁଭଳି ଭାବରେ 17ଟି ରାଜ୍ୟର 55ଟି ଆସନ ପାଇଁ ନିର୍ବାଚନ ହେବ, ଯେଉଁଥିରେ ଓଡ଼ିଶାର 4ଟି ଆସନରେ ନିର୍ବାଚନ ହେବ। ଯଦି ଦେଖାଯିବ, ଆଜି ବିଧିବଦ୍ଧ ଭାବରେ ପ୍ରେସମିଟ୍ କରି ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଦାଶରଥି ଶତପଥୀ, ଯେଉଁ ସୂଚନା ଦେଇଛନ୍ତି ଯେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ, 16 ତାରିଖ ଦିନ ଯାଞ୍ଚ ହେବ ଏବଂ 18 ତାରିଖରେ ପ୍ରତ୍ୟାହାର ହେବ ଏବଂ ଆସନ୍ତା 26 ତାରିଖ ଦିନ ଭୋଟ ହେବ ଏବଂ ଅପରାହ୍ନରେ ଏହା ଫଳାଫଳ ପ୍ରକାଶ ପାଇବ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ସଂଖ୍ୟା କଥା ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳ ହାତରେ ବର୍ତ୍ତମାନ 113 ଜଣ ବିଧାୟକ ରହିଛନ୍ତି, ଭାରତୀୟ ଜନତା ପାର୍ଟି ହାତରେ 23 ଜଣ ବିଧାୟକ ଅଛନ୍ତି ଏବଂ କଂଗ୍ରେସ ହାତରେ 9 ଜଣ ବିଧାୟକ ରହିଛନ୍ତି। କିନ୍ତୁ ବିଜୁ ଜନତା ଦଳ କଥା ଯଦି କହିବା, ଯେଉଁ ତିନୋଟି ଆସନ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ହାତକୁ ଯିବେ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି ଏବଂ ଯେଉଁ ତିନୋଟି ଆସନ ଗଲା ପରେ ଯେଉଁ ବଳୁଛି 23 ଜଣ ବିଧାୟକ ଆଉ ବଳୁଛି, ତ ଆଉ 7 ଜଣଙ୍କର ଆବଶ୍ୟକତା ରହିଛି ଏବଂ ସେ ଆସନରେ ବର୍ତ୍ତମାନ ସମୟରେ ଚତୁର୍ଥ ଆସନରେ କିଏ ପ୍ରାର୍ଥୀ କିଏ ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ବର୍ତ୍ତମାନ ତାଙ୍କ ହାତରେ ବି ସେଇ 23 ଅଙ୍କ ରହିଛି, ତାଙ୍କର ମଧ୍ୟ 7 ଜଣଙ୍କର ଆବଶ୍ୟକତା ପଡ଼ିଛି। ତ ଏସବୁ ଭିତରେ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ତିନୋଟି ଆସନ ପାଇଁ ସଂଖ୍ୟା ଅଛି ଏବଂ ତିନୋଟି ଆସନ ପାଇଁ ବର୍ତ୍ତମାନ ଅନେକ ଦାବିଦାର ମଧ୍ୟ ଦେଖିବାକୁ ମିଳିଲାନି। ଯେଭଳି ଭାବରେ ଅନେକ ନେତା ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ଯେଭଳି ଭାବରେ ଯେଉଁ 3 ଜଣ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକାଳ ସରୁଛି, କୁହାଯାଉଛି ସରସ୍ୱତୀ ହେମ୍ବ୍ରମ, ସରୋଜିନୀ ହେମ୍ବ୍ରମ ଯେଉଁ ରହିଛନ୍ତି, ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଏବଂ ଏହା ସହିତ କଳିକେଶ ନାରାୟଣ ସିଂଦେଓ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଯଦିବା ସେ ସାଧାରଣ ନିର୍ବାଚନରେ ପରାଜୟ ବରଣ କରୁଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇବା ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଏହା ସହିତ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା 2019 ନିର୍ବାଚନ ବେଳେ, ସୁପ୍ରିମୋ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଟିକେଟ୍ ଦିଆଯାଇନଥିଲା ସେତେବେଳେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯିବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆଉ ତାଙ୍କର ମଧ୍ୟ ଆଜି ଆମେ ରିଆକ୍ସନ୍ ନେଇଛୁ, ସେ ମଧ୍ୟ ଆଜି ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ଇଚ୍ଛୁକ ଅଛନ୍ତି ରାଜ୍ୟସଭା ଯିବା ପାଇଁ। ସେଭଳି ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱରର ସାଂସଦ, ଯିଏ ପୂର୍ବତନ ସାଂସଦ ଥିଲେ, ତାଙ୍କୁ ମଧ୍ୟ ସେତେବେଳେ ଟିକେଟ୍ ଦିଆଯାଇନଥିଲା, ତାଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଥିଲା ଯେ ସେ ମଧ୍ୟ ଏବେ ବି ଆଶା ବାନ୍ଧି ବସିଛନ୍ତି, ହୁଏତ ତାଙ୍କ ପ୍ରତି ସୁପ୍ରିମୋ ଆଶୀର୍ବାଦ ରହିଛି ଏବଂ ସେ ମଧ୍ୟ ରାଜ୍ୟସଭା ଯିବା ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଏହା ସହିତ ଯେଉଁ ଟ୍ରାଇବାଲ କାଉନସିଲର ଯେଉଁ ଉପଦେଷ୍ଟା ଅଛନ୍ତି ସୁଜିତ କୁମାର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସେ ମଧ୍ୟ ରାଜ୍ୟସଭା ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅନେକ ନେତା ବର୍ତ୍ତମାନ ସମୟରେ ନବୀନ ନିବାସଠୁ ଆରମ୍ଭ କରି ଲୋକସେବା ଭବନ ବର୍ତ୍ତମାନ ଲବି କରିବା ଦେଖାଦେଇଛି। ଏସବୁ ଭିତରେ ଯଦି ବା ବିଜୁ ଜନତା ଦଳ ହାତକୁ ତିନୋଟି ସିଟ୍ ଯାଉଛି, ତେବେ ଚତୁର୍ଥ ଆସନ ନେଇ କ'ଣ ହେବ ସେ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି ଏବଂ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଭଳି ଭାବରେ ଯେତେବେଳେ ରାଜ୍ୟସଭା ବିଗତ ଯେଉଁ ଇଲେକ୍ସନ ଗଲା, ସେତେବେଳେ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ବିଜେପି କ୍ୟାଣ୍ଡିଡେଟ୍ କଲା, ବିଜେଡି ସମର୍ଥନ କଲା, ହୁଏତ ଏଠି ସେମିତି କିଛି ଅଙ୍କର ପୁନରାବୃତ୍ତି ହେବ କି, ଏମିତି ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଚତୁର୍ଥ ଆସନ ପାଇଁ କ'ଣ ହେବ ତାହା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ଆମେ ଶୁଣୁଛୁ ପ୍ରତିକ୍ରିୟା ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେ ବିଧାୟକ କେ ନାରାୟଣ ରାୟ, ସେ ମଧ୍ୟ ଯେଉଁ କଥା କହିଛନ୍ତି, କାଲି ବିଜେପି କିଛି ବିଧାୟକମାନେ ଦିଲ୍ଲୀ ଡକରା ଯାଇଥିଲେ ଏବଂ ଦିଲ୍ଲୀରେ ମାରାଥନ ବୈଠକ ବସିଥିଲା ଏବଂ ରାଜ୍ୟସଭା ପାଇଁ ଯଦି ବା ଭାରତୀୟ ଜନତା ପାର୍ଟିର ଏତେ ସଂଖ୍ୟା ପ୍ରାର୍ଥୀ ନାହାନ୍ତି, ଯଦି ବା 23 ରହିଛି ମାତ୍ର, ଆଉ 7 ଜଣଙ୍କ ଆବଶ୍ୟକତା ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିବ, ପ୍ରାର୍ଥୀ ଦେବ ନା ନାହିଁ, ସେ ନେଇ ମଧ୍ୟ କାଲି ବିଧିବଦ୍ଧ ଭାବରେ ବୈଠକ ବସିଥିଲା ଏବଂ ଯାହା ପ୍ରାଥମିକ ଆଲୋଚନା ଯାହା ହେଇଛି, ସେ ଯାହା ଆଜି ସୂଚନା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରୁଛି ଏବଂ ହାଇକମାଣ୍ଡ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ। ଏହା ସହିତ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବେ ତେବେ ଅନେକ ନାଁ ମଧ୍ୟ ଚର୍ଚ୍ଚା ପରିସରଭୁକ୍ତ ଆସୁଛି, ଯେଉଁଥିରେ ଯେଉଁ ଚର୍ଚ୍ଚାର ପରିସରଭୁକ୍ତକୁ ଆସିଛନ୍ତି ଯେ ଯେଉଁ ସମ୍ବିତ ପାତ୍ର, ତାଙ୍କୁ ମଧ୍ୟ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ କଂଗ୍ରେସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ଯାଉଛି, କାରଣ ଯଦି ବା କଂଗ୍ରେସ ହାତରେ 9 ଜଣ ବିଧାୟକ ରହିଛନ୍ତି, କଂଗ୍ରେସ ଯଦି ଭୋଟ ଦାନରେ ବିରତ ରୁହେ ତାହେଲେ 4ଟି ଯାକ ସିଟ୍ ବିଜୁ ଜନତା ଦଳଙ୍କ ହାତକୁ ଯିବ। କଂଗ୍ରେସ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି। ଯଦି ଭୋଟ ଦାନରେ ବିରତ ରୁହେ କଂଗ୍ରେସ, ତ ବିଜୁ ଜନତା ଦଳକୁ 4ରୁ 4 ସିଟ୍ ଯିବ ବୋଲି ଯାହା ହିସାବ ଅଙ୍କ କହୁଛି। ଏସବୁ ଭିତରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ସମୟରେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ଯାହା କଂଗ୍ରେସ ବିଧାୟକ ସୁର ରାଉତରାୟ କହୁଛନ୍ତି ଯେ ହାଇକମାଣ୍ଡ ଏନେଇ ନିଷ୍ପତ୍ତି ନେବେ। ବର୍ତ୍ତମାନ ସମୟରେ ଏ ଅଙ୍କ ଏପର୍ଯ୍ୟନ୍ତ ତାଙ୍କର ଛିଣ୍ଡି ନାହିଁ କି ତାଙ୍କର ଏପର୍ଯ୍ୟନ୍ତ ବୈଠକ ବସିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ 4ଟି ଆସନ ପାଇଁ 3 ଜଣ ବିଜୁ ଜନତା ଦଳ ହାତରୁ ଯିବେ, ବିଜୁ ଜନତା ଦଳ ପକ୍ଷରୁ ଯିବ, ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି ଏବଂ ଯାହା ସୂଚନା ମିଳୁଛି ଯେ ହୋଲି ପୂର୍ବରୁ ସୁପ୍ରିମୋ ଘୋଷଣା କରିଦେଇପାରନ୍ତି ଏବଂ 13 ପୂର୍ବରୁ ହିଁ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବାର ବହୁ ସମ୍ଭାବନା ରହିଛି।
ତେବେ ସରୋଜ, ଯାହା ବର୍ତ୍ତମାନ ବିଧାନସଭାରେ ସଂଖ୍ୟା ରହିଛି ବିଧାୟକମାନଙ୍କର ସଂଖ୍ୟା, ତେବେ ଗଣିତ କ'ଣ କହୁଛି, 3-1 ଅନୁପାତ ରହିବ ନା 4-0 ରହିବ?
ଦେଖନ୍ତୁ, ଯଦି ସଂଖ୍ୟା କଥା ଆମେ ଦେଖିବା ତାହେଲେ ବିଜୁ ଜନତା ଦଳ ହାତରେ 113 ଜଣ ବିଧାୟକ ରହିଛନ୍ତି। ତେବେ 113 ଭିତରୁ ଯଦି ଦେଖିବା ତିନି ଜଣ ଯେଉଁ କ୍ୟାଣ୍ଡିଡେଟ୍ ହେବେ, ଯେଉଁ ପ୍ରାର୍ଥୀ ହେବେ, 3 ଜଣଙ୍କ ପାଇଁ ବିଜୁ ଜନତା ସପକ୍ଷରେ ଦଳ ସପକ୍ଷରେ ଯିବେ ଏବଂ ଚତୁର୍ଥ ଆସନ ପାଇଁ 23, 3 ଜଣ ଗଲା ପରେ 23 ଆସନ ରହୁଛି, ତାହା ବର୍ତ୍ତମାନ ଆଉ 7ର ଆବଶ୍ୟକତା ପଡ଼ୁଛି। ସେ ମଧ୍ୟ 7 ଏଇଥିପାଇଁ କୁହାଯାଉଛି ଆବଶ୍ୟକତା ପଡ଼ୁଛି ଯଦି ଏହାର ଭାଗ୍ୟ କଂଗ୍ରେସ ଉପରେ ନିର୍ଭର କରୁଛି। ଯଦି କଂଗ୍ରେସ ବିଧାୟକମାନେ ଭୋଟଦାନ ବିରତ ରହିବେ ତାହେଲେ ବିଜୁ ଜନତା ଦଳ ହାତକୁ 4ରୁ 4 ସିଟ୍ ଯିବେ ଏକ ପ୍ରକାର ସୁନିଶ୍ଚିତ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟ ବଦଳି ଯାଇଛି, ବିଜେପି ବିଜେଡ଼ି ଭିତରେ ସମ୍ପର୍କ ଧୀରେ ଧୀରେ ବଦଳିଛି। ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା ଦେଖିଥିବେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କଲା, ବିଜେଡ଼ି ସମର୍ଥନ ଦେଲା, ସେ ଅଙ୍କ ମଧ୍ୟ ହେବା ନେଇ ମଧ୍ୟ ବହୁ ଚର୍ଚ୍ଚା ଲାଗି ରହିଛି। ଯଦି ବା ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି, ଯଦି ବା 3 ଆସନ ବିଜୁ ଜନତା ଦଳ ହାତକୁ ଯିବା ସୁନିଶ୍ଚିତ ହୋଇଯାଇଛି, ତେବେ ଚତୁର୍ଥ ଆସନ ପାଇଁ କିଏ ହେବ ରାଜ୍ୟସଭା କ୍ୟାଣ୍ଡିଡେଟ୍, କ'ଣ ସମୀକରଣ କ'ଣ ହେବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯାହା ସୂଚନା ମିଳୁଛି ଯେ ଗତକାଲି ଯେଭଳି ଦିଲ୍ଲୀରେ ବୈଠକ ବସିଲା, ଯଦି ବା ପୂର୍ବରୁ ବିରୋଧୀ ଦଳ ନେତା କହୁଥିଲେ ଯେ ପ୍ରାର୍ଥୀ ଦେବ ବୋଲି ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ଯେହେତୁ ସମୀକରଣ ବିଜେପି ବିଜେଡ଼ି ଭିତରେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହୋଇଛି, ତ ଏ ସମୟ ଭିତରେ କୁହାଯାଉଛି ଯେ କାଲି ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଦିଲ୍ଲୀଠାରେ ଏବଂ ଯାହା ସୂଚନା ମିଳୁଛି ବିଜେପି ହିଁ କୁଆଡ଼େ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରିଛି ଏବଂ ଦିନେ ଦୁଇ ଦିନ ଭିତରେ ହାଇକମାଣ୍ଡ ଏ ନିଷ୍ପତ୍ତି ନେବେ। ଯଦି ବିଜେପି ପ୍ରାର୍ଥୀ ଦିଏ ତାହେଲେ ସବୁଠୁ ବଡ଼ କଥା ହେଉଛି ଯେ ସମ୍ବିତ ପାତ୍ର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ ରହିଛି। ଏହା ସହିତ କଂଗ୍ରେସ ଗୋଟେ ବଡ଼, କଂଗ୍ରେସ ଯେହେତୁ 9 ଜଣ ମାତ୍ର ରହିଛନ୍ତି, କିନ୍ତୁ କଂଗ୍ରେସର ନିର୍ଭର କରୁଛି ବିଜୁ ଜନତା ଦଳ ହାତରେ, କାରଣ ଯଦି କଂଗ୍ରେସ ଭୋଟ ଦେଲେ ବିରତ ରୁହେ ତାହେଲେ ବିଜୁ ଜନତା ଦଳ ହାତରୁ 4ରୁ 4 ସିଟ୍ ଯିବେ ଏକ ପ୍ରକାର ଥୟ ହୋଇଯାଇଛି। କିନ୍ତୁ ଏସବୁ ସମୀକରଣ ବର୍ତ୍ତମାନ ଦେଖାଯାଇଛି ଯେ ଦିନେ ଦୁଇ ଦିନ ଭିତରେ ଏହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯେଉଁ 4ଟି ଆସନ ଖାଲି ହେବାକୁ ଯାଉଛି, 4ଟି ଆସନ ବିଜୁ ଜନତା ଦଳ ହାତକୁ ଯାଉଛି ନା ଭାରତୀୟ ଜନତା ପାର୍ଟି ସେଥିରୁ ଗୋଟେ ହାତେଇ ପାରୁଛି, ଏ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି।
ସରୋଜ, ଇଏ ତ ଥିଲା ନିର୍ବାଚନ ପ୍ରସଙ୍ଗ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରାଜ୍ୟସଭାରେ ଯେତେବେଳେ ଦିନକୁ ଦିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ କେନ୍ଦ୍ର ସରକାର ଆଣୁଛନ୍ତି, ଯଦିଓ ତାହା ଲୋକସଭାରେ ସମ୍ପୂର୍ଣ୍ଣ ଭାବରେ ପାରିତ ହୋଇଯାଉଛି, ରାଜ୍ୟସଭାରେ କିନ୍ତୁ ତାଙ୍କର ବିଲ୍ ପାରିତ ହେବା ପାଇଁ କିଛି କଷ୍ଟ କରିବାକୁ ପଡ଼ୁଛି। ତେବେ ଏହି ଦୃଷ୍ଟିକୁ ଦେଖିଲେ ରାଜ୍ୟସଭାର ଯେଉଁ ନିର୍ବାଚନ ଆଗକୁ ହେଉଛି, 55ଟି ଆସନ ରହିଛି, ତେବେ ଏଇଟା ଯେଉଁ 70ଟି ରାଜ୍ୟର 55 ଆସନ ରହିଛି, ତେବେ ଏଇଟା ଅଧିକ ଗୁରୁତ୍ୱ ବହନ କରୁଛି କେନ୍ଦ୍ର ସରକାର ପାଇଁ, ଖାସ କରି ଏଇଥିପାଇଁ କି ଆଗକୁ ଯଦି କୌଣସି ବିଲ୍ ସେମାନେ ଆଣୁଛନ୍ତି ଲୋକସଭା ସହିତ ରାଜ୍ୟସଭାରେ ମଧ୍ୟ ସହଜରେ ପାରିତ ହୋଇପାରିବ।
ନିଶ୍ଚିତ ଭାବରେ ରାଜା ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ବିଜେପି ଯେଉଁ ବର୍ତ୍ତମାନ ଅନେକ ଷ୍ଟେଟ୍ରେ ଆପଣ ଦେଖିଥିବେ ଧୀରେ ଧୀରେ ବିଜେପି ହାତରୁ ମଧ୍ୟ ଅନେକ ସିଟ୍ ଖସିଗଲାଣି। ଏସବୁ ଭିତରେ ଯଦି ଅଙ୍କ କଥା ଦେଖିବା ତାହେଲେ ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି, ବହୁତ ଅଧିକା ରହିଛି, କିନ୍ତୁ ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ ହେବାକୁ ହେଲେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛି ଭାରତୀୟ ଜନତା ପାର୍ଟି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ 70ଟି ରାଜ୍ୟରେ 55ଟି ଆସନ ପାଇଁ ଯେଉଁ ନିର୍ବାଚନ ହେବାକୁ ଯାଉଛି ରାଜ୍ୟସଭାର, ତ ଭାରତୀୟ ଜନତା ପାର୍ଟି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଗୋଟେ ବିଲ୍ ଯେତେବେଳେ ପାସ୍ ହେଉଛି ରାଜ୍ୟସଭା ପାଇଁ ସେତେବେଳେ ସଂଖ୍ୟା ପାଉନାହିଁ।
ଭାରତୀୟ ଜନତା ପାର୍ଟି। ସେଇ ଦୃଷ୍ଟିରୁ ଏଇ ଯେଉଁ 55ଟି ଆସନ ରହିଛି, ଭାରତୀୟ ଜନତା ପାର୍ଟି ଚାହୁଁଛି କଳ ବଳ କୌଶଳ ସେଥିରୁ କିଛି ଆସନ ହାତେଇବା ପାଇଁ, ଅଥବା କେଉଁଠି ପ୍ୟାଚଅପ୍ କରି କେଉଁ ଯେଉଁ ରିଜନାଲ ପାର୍ଟି ସବୁ ରହିଛନ୍ତି ତାଙ୍କ ସହିତ ଗଠବନ୍ଧନ କରି କିଛି ସିଟ୍ ମଧ୍ୟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। କାରଣ ଭାରତୀୟ ଜନତା ପାର୍ଟି ଅନେକ ଅଡ଼ୁଆରେ ମଧ୍ୟ ପୂର୍ବରୁ ପଡ଼ିସାରିଛି, ଅନେକ ବିଲ୍ ପାସ୍ ହୋଇପାରୁନି, ଫଳରେ ଅନେକ ହଇରାଣ ମଧ୍ୟ ପୂର୍ବରୁ ସମ୍ମୁଖୀନ ହୋଇଛି ଭାରତୀୟ ଜନତା ପାର୍ଟି। ସେଇ ଦୃଷ୍ଟିରୁ ଏ 55ଟି ଆସନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ତ ସେଇ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାରେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଚାହୁଁଛି, ଯଦି ଅଶ୍ୱିନୀ ବୈଷ୍ଣବର ସମୀକରଣ, ଅଶ୍ୱିନୀ ବୈଷ୍ଣବ ଭଳି ସମୀକରଣ ଓଲଟେ, ତାହେଲେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୋଟେ ସିଟ୍ ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି, ଯଦି ସମୀକରଣ ପୂର୍ବଭଳି ହୁଏ। ଯଦି ନ ହୁଏ ତ ବିଜୁ ଜନତା ଦଳ 4ଟି ଆସନ ନେବା ଏକାପାଖ ଚୂଡ଼ାନ୍ତ ହୋଇସାରିଛି। କଂଗ୍ରେସ ଉପରେ ହୁଏ ତାଙ୍କର ନିର୍ଭର କରୁଛି ଭାଗ୍ୟ। କିନ୍ତୁ ଯଦି ସମୀକରଣ ଅଶ୍ୱିନୀ ବୈଷ୍ଣବ ଭଳି ହୁଏ, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ସିଟ୍ ପାଇବା ନିଶ୍ଚିତ ହୋଇଯାଏ।
ନିହାତି ସରୋଜ, ଆଗକୁ ଚିତ୍ର ସ୍ପଷ୍ଟ ହେବ କ'ଣ ରହୁଛି ସମୀକରଣ, କାହା ଭାଗରେ କେତେ ରାଜ୍ୟସଭା ଆସନ ଆସୁଛି ଏବଂ ଖାସ କରିକି ଯେଉଁ ରଣନୀତି ବର୍ତ୍ତମାନ ସମୟରେ ବିଭିନ୍ନ ଦଳ ଆପଣାଉଛନ୍ତି, ଖାସ କରି ରାଜ୍ୟରେ ବିଜେଡି ଏବଂ ବିଜେପି ଯେଉଁ ରଣନୀତି ଆପଣାଇଛନ୍ତି, ରାଜ୍ୟସଭାରେ ସଦସ୍ୟ କାହା ପକ୍ଷରୁ କେତେ ଜଣ ଯାଇପାରିବେ ସେ ନେଇ ଚିତ୍ର ଆଗକୁ ସ୍ପଷ୍ଟ ହେବ ଯେତେବେଳେ ସେମାନେ ନିଜର ପ୍ରାର୍ଥୀ ଘୋଷଣା କରିବେ ଏବଂ ଭୋଟ ଗ୍ରହଣ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରୁ ପୁଣି ଫେକ୍ ନୋଟ୍ ଜବତ। 2 ଲକ୍ଷ ଟଙ୍କାର ଫେକ୍ ନୋଟ୍କୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରଗଡ଼ରୁ 3 ଜଣ ଫେକ୍ ନୋଟ୍ ଚଲାଉଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଟଙ୍କା ଛପା ମେସିନ୍କୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ମଙ୍ଗଲୁ ମଲଖାର, ସୁଦର୍ଶନ ମହାନ୍ତି, ପ୍ରଫୁଲ୍ଲ ମେହେର। ଏମାନେ ଫେକ୍ ନୋଟ୍ ଛପାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳାଉଥିଲେ। ତେବେ ଏମାନଙ୍କୁ ଗିରଫ ପରେ କେଉଁ କେଉଁ ସ୍ଥାନରେ ନକଲି ନୋଟ୍ ବ୍ୟବହାର କରିଛନ୍ତି ତାହାକୁ ନେଇ ତନାଘନା କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଫେକ୍ ନୋଟ୍ ଛାପୁଥିବା ଅଭିଯୁକ୍ତମାନଙ୍କୁ ଆଜି ପୋଲିସ ଗିରଫ କରିଛି ଏସ୍ଟିଏଫ୍। ତେବେ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ବିମୁଦ୍ରାକରଣ ପରେ ଆକଳନ କରାଯାଇଥିଲା ଯେଭଳି ଭାବରେ ଫେକ୍ ନୋଟ୍ ନ ହେବ ଏବଂ ଫେକ୍ ନୋଟ୍ କିଭଳି ଭାବରେ ସାର୍କୁଲେଟ୍ ନ କରାଯିବ ଏବଂ ଯେଉଁ ଫେକ୍ ନୋଟ୍ ତିଆରି କରୁଥିବେ ଜାଲିଆତି ଲୋକମାନେ ସେମାନେ କିଭଳି ଭାବରେ ନ କରିପାରିବେ, ସେଥିପାଇଁ ବିମୁଦ୍ରାକରଣ ପରେ ନୂଆ ନୋଟ୍ର ତିଆରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜାଲିଆତି କରୁଥିବା ଲୋକମାନେ ଆହୁରି ଚାଲାକ ରହିଥିଲେ ଏବଂ ସେଇଭଳି ଭାବରେ ସମାନ ଅବିକଳ ଭାବରେ ଫେକ୍ ନୋଟ୍ ତିଆରି କରୁଥିଲେ ଏବଂ ପ୍ରିଣ୍ଟର ସାହାଯ୍ୟରେ ସାମାନ୍ୟ କମ୍ ମୂଲ୍ୟର ପ୍ରିଣ୍ଟର ଏବଂ କିଛି ଇଙ୍କ ମାଧ୍ୟମରେ ତାହା ଫେକ୍ ନୋଟ୍ କରୁଥିଲେ ଏବଂ ସମାନ ଅବିକଳ ଭାବରେ ସେ ତିଆରି କରୁଥିଲେ। ଏବଂ ଏଇ ରାଜ୍ୟ ନୁହଁ, କେବଳ ଦେଶରେ ମଧ୍ୟ ଏଇଭଳି ଭାବରେ ଏକ ଫେକ୍ ନୋଟ୍ର ଚ୍ୟାଲେଞ୍ଜ ମଧ୍ୟ ଦେଇଛି ଯାହା ପୋଲିସ ପାଇଁ, ଏବଂ ସେଥିପାଇଁ କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି ସବୁ ବିଭାଗ ସଂସ୍ଥା ପକ୍ଷରୁ ମଧ୍ୟ ଯେଉଁଠି ଫେକ୍ ନୋଟ୍ କରାଯାଉଛି ଏବଂ ତା ଯେଉଁ ଯେଉଁ ଚେର ରୁଟ୍ ପର୍ଯ୍ୟନ୍ତ ଯାଉଛନ୍ତି, ଫେକ୍ ନୋଟ୍ ତିଆରି କରୁଛନ୍ତି, ସେସବୁକୁ ମଧ୍ୟ ଧରିବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏବଂ ଏହା ସହିତ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ରାଜଧାନୀରେ ମଧ୍ୟ ଧରାଯାଇଥିଲା। ତେଣୁକରି ଯେତେବେଳେ ଏଇ ଫେକ୍ ନୋଟ୍ର କାରବାରର ପର୍ଦ୍ଦାଫାଶ ହୋଇଥିଲା, ତେବେ ଏହାର ଲିଙ୍କ କେଉଁ କେଉଁ ଜାଗାରେ ଥିଲା ସେଥିପାଇଁ ଗୋଟେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ଇନଭେଷ୍ଟିଗେସନ୍ ପାଇଁ ଦିଆଯାଇଥିଲା। ତେଣୁକରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଯେଉଁ ହାତରେ ଲାଗିଛି ଏ ଯେଉଁ ଫେକ୍ ନୋଟ୍ କାରବାର କରୁଥିବା 3 ଜଣ ଫେକ୍ ନୋଟ୍ ଜାଲିଆତି କରୁଥିବା ଲୋକଙ୍କୁ, ସେମାନେ ପାଖ ଜଣେ ରହିଛନ୍ତି ଛତିଶଗଡ଼, ଆଉ ଜଣେ ରହିଛନ୍ତି କଟକ ଏବଂ ଆଉ ଜଣେ ବରଗଡ଼ର। ତେବେ ବରଗଡ଼ରେ ଏଇ ଫେକ୍ ନୋଟ୍ ଚାଲୁଥିଲା ଏବଂ ଫେକ୍ ନୋଟ୍ କରିବା ପାଇଁ ସେମାନେ ମେସିନ୍ ସାହାଯ୍ୟରେ ଫେକ୍ ନୋଟ୍ ତିଆରି କରୁଥିଲେ ଏବଂ ସମାନ ଅବିକଳ ଭାବରେ କରୁଥିଲେ। ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଲୋଗୋ ଲାଗୁଥିଲା, ତା ସହିତ କିଛି ସାଇନ୍ ଲାଗୁଥିଲା ଏବଂ ଆରବିଆଇ ଗଭର୍ଣ୍ଣରଙ୍କର ସିଗ୍ନେଚର ରହୁଥିଲା, ତା ସହିତ ଯେଉଁଭଳି ଭାବରେ ଟ୍ରାନ୍ସପାରେଣ୍ଟ ରହୁଥିଲା ଏବଂ ସେ ଯେଉଁ ବ୍ୟବହାର କରୁଥିଲେ ସେ କାଗଜ ମଧ୍ୟ ସମାନ ଦେଖିବା ପାଇଁ ଯେ ଯେକୌଣସି ଲୋକ, ଯେକୌଣସି ସରଳ ଲୋକ ମଧ୍ୟ ଏହାକୁ ବୁଝିପାରିବେନି ଏବଂ ହଠାତ୍ ମଧ୍ୟ ବିଶ୍ୱାସ କରିପାରିବେ। ତେଣୁକରି ଏଇ ଯେଉଁ 3 ଜଣଙ୍କର ସମ୍ପୃକ୍ତି ରହିଥିଲା, ପାଖାପାଖି 2,00,600 ଟଙ୍କାର ଫେକ୍ ନୋଟ୍କୁ ଜବତ କରାଯାଇଛି ଏବଂ ଏହା ଗୋଟେ ଜଣେ ଅନ୍ୟ ଜଣେ କିଏ ଫେକ୍ ନୋଟ୍ର ଜାଲିଆତି କରିବା ପାଇଁ ତାଙ୍କୁ ଅର୍ଡ଼ର ଦିଆଯାଇଥିଲା। ତେଣୁ ତେବେ ଏହାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏଇ ଯେଉଁ ମୋବାଇଲର ରୁଟ୍ରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଯେଉଁ ତାଙ୍କର କାରବାର ହେଉଛି ଏବଂ ତାଙ୍କର ବେପାର ହେଉଛି, ବ୍ୟବସାୟ ହେଉଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ହାତରେ ଲାଗିଥିଲା ଏବଂ ସେଇ ଯେଉଁ ସୁରାକ ପାଇଥିଲା, ତେବେ ବରଗଡ଼ ପର୍ଯ୍ୟନ୍ତ, ବରଗଡ଼ରୁ ପାଖାପାଖି ବରଗଡ଼ର ବରପାଳି ନିକଟରେ ଯେତେବେଳେ ଏଇ ଫେକ୍ ନୋଟ୍ର କାରବାର ହେଉଥିଲା ଏବଂ ସେଠି ଜଣେ ଭଡ଼ା ଘରେ ରହି ଏଇଭଳି ଭାବରେ କାରବାର କରୁଥିଲେ, ତେଣୁକରି ସେଠୁ ଯେତେବେଳେ ତାଙ୍କୁ କାବୁ କରାଗଲା, ତା ଛତିଶଗଡ଼ ଏବଂ କଟକ ଏବଂ ବରଗଡ଼ ବରପାଳିର ଯେଉଁ ଯୁବକ ରହିଛନ୍ତି ସେମାନେ ହିଁ ଏଥିରେ ସମ୍ପୃକ୍ତ ରହିଛନ୍ତି। ତେବେ ଏଇ 3 ଜଣ ନୁହନ୍ତି, ଆହୁରି ମଧ୍ୟ ଅଧିକରୁ ଅଧିକ ଲୋକ ରହିଛନ୍ତି ଯାହା ୟାଙ୍କର ରୁଟ୍କୁ ମଧ୍ୟ ଯିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାର ତନାଘନା କରୁଛି, ତଦନ୍ତ କରୁଛି। ତେବେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ କରୁଛି ଯେଉଁଭଳି ଭାବରେ ଏଇମାନେ ଫେକ୍ ନୋଟ୍ କେମିତି କରୁଥିଲେ ଏବଂ କାହାର ଷ୍ଟାଇଲରେ କରୁଥିଲେ।
ଏବଂ କିଏ ତାଙ୍କୁ ଏଇଭଳି ଗୁରୁମନ୍ତ୍ର ଦେଇଥିଲା। ତେବେ ଏଇ ଯେଉଁ ମାଷ୍ଟର ମାଇଣ୍ଡ ରହିଛି, ସେଇ ମାଷ୍ଟର ମାଇଣ୍ଡକୁ ପ୍ରଥମେ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତାର ତନାଘନା କରୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରୁଛି। ଭୁବନେଶ୍ୱର ଦେଖିବେ ଯେ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ସମାନ ଢଙ୍ଗର ପାଖାପାଖି 7 କୋଟି ଟଙ୍କାର ପାଖାପାଖି ଫେକ୍ ନୋଟ୍ ଜବତ ହୋଇଥିଲା ଏବଂ ସେ ଫେକ୍ ନୋଟ୍ କାରବାରରେ ମଧ୍ୟ ଜଣେ ଭୁବନେଶ୍ୱର ପୋଖରୀପୁଟର ଲୋକ ରହିଥିଲେ ଏବଂ ସେ ନିଜେ ଫୋନ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଯାହା ମସୁଧା କରୁଥିଲେ, ଯେମିତିକି ତାଙ୍କ ପାଖରେ କିଛି ସୁନା ଗୋଲ୍ଡ ରହିଛି ଏବଂ ସେ ମାଟି ତଳୁ ସୁନା ଗୋଲ୍ଡ ବାହାରିଛି ଏବଂ ସେ ସୁନା ଗୋଲ୍ଡକୁ ମଧ୍ୟ ଜବତ ହୋଇଥିଲା। 110 ଖଣ୍ଡ ସୁନା ଗୋଲ୍ଡ ଜବତ ହୋଇଥିଲା ଏବଂ ସେ ସୁନା ଗୋଲ୍ଡ ହିଁ ନକଲି ଥିଲା। ତେବେ ଲୋକମାନଙ୍କୁ ପ୍ରଥମେ ସୁନା ଗୋଲ୍ଡର ମୋହରା ଦେଉଥିଲେ ଏବଂ ସେମାନେ କହୁଥିଲେ ସୁନା ଗୋଲ୍ଡ ଆମ ପାଖରେ ଅଛି ଏବଂ ଆପଣ କିଣିବେ। ତେବେ ଯେତେବେଳେ କିଣିବା ପାଇଁ ସେମାନେ ସୁନା ଗୋଲ୍ଡ ନେଉଛନ୍ତି ଏବଂ ସେଠି ମଧ୍ୟ ତାଙ୍କୁ ସେଇଭଳି ଭାବରେ ଗୋଟେ ଅଫର୍ ଦିଆଯାଉଥିଲା ଯେ ଆମ ପାଖରେ ଏତିକି ଟଙ୍କାର ଅଛି ଏବଂ ଆପଣ ମଧ୍ୟ ସେଟାକୁ ଚେଞ୍ଜ କରିପାରିବେ କି। ତେବେ ଏଇଭଳି ଭାବରେ ଗୋଟେ ଫେକ୍ ନୋଟ୍କୁ କାରବାର କରୁଥିଲେ ଏବଂ ଯେଉଁ ଯେଉଁ ଲୋକମାନେ, ଯେଉଁ ଛତିଶଗଡ଼ର ଯେଉଁ ଯୁବକ ଆସି ଏଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଶିକାର ହୋଇଥିଲେ, ସେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ କେସ୍ ଦେଇଥିଲେ ଏବଂ ତାପରେ ଯେତେବେଳେ ତନାଘନା ହେଲା ଏବଂ ତଦନ୍ତ କରାଗଲା, ଏହାର ପୁରା ଚେର ପର୍ଯ୍ୟନ୍ତ ଗଲା ସମୟରେ
ବର୍ତ୍ତମାନ ସମୟରେ ପାଖାପାଖି ଅଭିଯୁକ୍ତମାନଙ୍କ ପାଖରୁ 2 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ତେବେ ପୋଲିସ ବର୍ତ୍ତମାନ ତଦନ୍ତରୁ କ'ଣ ଜାଣିବାକୁ ପାଉଛି, ଏହି ଅଭିଯୁକ୍ତମାନେ କେତେ ଦିନ ଧରି ଏଭଳି ରାକେଟ ଚଳାଇଥିଲେ, ଏଭଳି ନକଲି ନୋଟ୍ ଛାପି ବଜାରକୁ ଛାଡୁଥିଲେ?
ନିଶ୍ଚିତ ବର୍ତ୍ତମାନ ତାଙ୍କର ଯାହା ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ରହିଛି, ଯେଉଁ ଫେକ୍ ନୋଟ୍ ତିଆରି କରିଥିଲେ, କେତେ ତିଆରି କରିଥିଲେ ପୂର୍ବରୁ ଏବଂ ଏବେ ଯେଉଁ ତିଆରି କରିଛନ୍ତି 2 ଲକ୍ଷ 60, 2 ଲକ୍ଷ 600 ଟଙ୍କା। ତେଣୁକରି ଏଇ ଯେଉଁ ଫେକ୍ ନୋଟ୍ ବର୍ତ୍ତମାନ କାହା ପାଖକୁ ଯାଇଥାନ୍ତା ଏବଂ କେଉଁଠି ସେମାନେ ୟାକୁ କାରବାର କରିଥାନ୍ତେ, ସେସବୁକୁ ନେଇ ମଧ୍ୟ ଗୋଟେ ଜେରା କରାଯାଉଛି। ଏବଂ ତା ସହିତ ତା ପୂର୍ବରୁ କେତେ ଟଙ୍କାର ଫେକ୍ ନୋଟ୍ ବର୍ତ୍ତମାନ ମାର୍କେଟକୁ ଛାଡ଼ିଛନ୍ତି, ତାକୁ ମଧ୍ୟ ଗୋଟେ ତନାଘନା କରୁଛନ୍ତି ଏବଂ କାହା କାହାକୁ ଛାଡ଼ିଛନ୍ତି ସେସବୁକୁ ନେଇ ମଧ୍ୟ ଗୋଟେ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାଙ୍କର ମାଷ୍ଟର ମାଇଣ୍ଡ ଧରାପଡ଼ିବ। ଏବଂ ଯାହା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଯଦି ଇଏକୁ ଇନଭେଷ୍ଟିଗେସନ୍ ପାର୍ଟକୁ ନେଇଛି, ତେବେ ନିଶ୍ଚିତ ଭାବରେ ଏହାର ପୁରା ଚେର ଏବଂ ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ ତାର ମଧ୍ୟ ପ୍ରୟାସ ଜାରି ରଖିଛି। ଏବଂ ଅନ୍ୟପଟେ ଦେଖିବା ଯେ ଏଇ ଯେଉଁ ବରପାଳିର ଯେଉଁ ଯୁବକ ରହିଛନ୍ତି, ସେ ପ୍ରଥମେ ୟାକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ସେଠି ଗୋଟେ ଭଡ଼ା ଘର ନେଇଥିଲେ ଏବଂ ତା ସହିତ କଲର୍ ପ୍ରିଣ୍ଟ, କଲର୍ ଇଙ୍କ ରଖି ତା ସହିତ ଫେକ୍ ନୋଟ୍କୁ କିଭଳି ଭାବରେ ସେ ଗୋଟେ ଅସଲି ରୂପ ଦିଆଯାଇପାରିବ, ଅସଲି କୁହାଯାଇପାରିବନି, ଅସଲି ନୁହଁ ଅବିକଳ ଭାବରେ ସେ କିଭଳି ଭାବରେ ରଖାଯାଇପାରିବ ଏବଂ ହଠାତ୍ ଲୋକମାନେ ଯେତେବେଳେ ତାକୁ ଟଚ୍ କରିବେ ମଧ୍ୟ ଜାଣିପାରିବେନି ଏବଂ ସେ ଭିଡ଼ ଏବଂ ମାର୍କେଟ ଏରିଆରେ ହିଁ କେବଳ ୟାକୁ ସାର୍କୁଲେଟ୍ କରିବା ପାଇଁ ଗୋଟେ ଯୋଜନା ରଖିଥିଲେ। ତେଣୁ ହଠାତ୍ ତାଙ୍କର ଯୋଜନା ମଧ୍ୟ ପଣ୍ଡ ହୋଇଛି ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛନ୍ତି 3 ଜଣ ଏବଂ ଆହୁରି ମଧ୍ୟ ଅଧିକରୁ ଅଧିକ ଏ ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡକୁ ଧରାପଡ଼ିବ ଏବଂ ଭୁବନେଶ୍ୱର ସହିତ ଲିଙ୍କ ରହିଛି। ବ୍ରହ୍ମପୁରରେ ମଧ୍ୟ ଏଇଭଳି ଭାବରେ ଫେକ୍ ନୋଟ୍ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଥିଲା। ତା ସହିତ ସବୁ ଭବାନୀପାଟଣା, ଗଜପତି ଏବଂ ସବୁ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ଫେକ୍ ନୋଟ୍ର କାରବାରକୁ ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଯେତେ ପର୍ଦ୍ଦାଫାଶ ହେଉଛି, ସେତେ ମଧ୍ୟ ଆହୁରି ଫେକ୍ ନୋଟ୍ କାରବାର ଚାଲୁଛି ଏବଂ ଏଇ ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବର୍ତ୍ତମାନ ତଦନ୍ତ ଭାର ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ। ଆଜି 3 ଜଣ ନକଲି ନୋଟ୍ ଛାପୁଥିବା ଅଭିଯୁକ୍ତଙ୍କୁ ପୋଲିସ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି। ଏହା ସହିତ 2 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ମଧ୍ୟ ଜବତ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଚିନିକଳ ପୁନଃ କାର୍ଯ୍ୟକ୍ଷମ ଦାବିରେ ଆଜି ନୟାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦୀର୍ଘ 6 ବର୍ଷ ଧରି ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା, ଚାଷୀ ଓ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିବା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳୁ ବନ୍ଦ ପାଳନ କରାଯାଇଥିଲା। ହେଲେ ସମସ୍ତ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେବା ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସକାଳୁ ଆନ୍ଦୋଳନକାରୀ ନୟାଗଡ଼ ଟାଉନରୁ ଭୁବନେଶ୍ୱର ଯାଉଥିବା ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ମାତ୍ର ପୋଲିସ ବନ୍ଦର କେଇ ଘଣ୍ଟା ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବାରୁ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ନୟାଗଡ଼ ରିପୋର୍ଟର ମହେଶ ମିଶ୍ର। ମହେଶ, ପୁଣି ଥରେ ଚିନି କଳକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଦାବି ରହିଥିଲା ଏବଂ ନୟାଗଡ଼ ବନ୍ଦର ଡାକରା ଦିଆଯାଇଥିଲା, ଆଜି କିଭଳି ରହିଥିଲା ନୟାଗଡ଼ ବନ୍ଦର ପ୍ରଭାବ?
ହଁ ରାଜା, ଦେଖିବା ଯଦି ଆଜି ଆମେ ନୟାଗଡ଼ର ଏକମାତ୍ର ଶିଳ୍ପ କୁହାଯାଉଥିବା ଯୋଉ ଚିନିକଳ ରହିଛି ତାକୁ ପୁନର୍ବାର ଚାଲୁ କରିବା ଦାବିରେ ଆଜି ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି ଏବଂ ଚାଷୀ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଯଦି ଆମେ ଦେଖିବା ଦିନ ତମାମ ଦେଖିବା ଆମେ ନୟାଗଡ଼ ବିଭିନ୍ନ ସକାଳୁ ବନ୍ଦ ରହିଥିଲା। ସେ ଯୋଉ ରହିଛି ସେବା ଏକ୍ସପ୍ରେସ ଟ୍ରେନକୁ ସଂଗଠନ ପକ୍ଷରୁ ବନ୍ଦ କରାଯାଇଥିଲା ଏବଂ 57 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯାତାୟାତ ବନ୍ଦ ରହିଥିଲା। ଯଦି ମୋଟାମୋଟି ଭାବେ ଦେଖିବାକୁ କରିବା, ନିହାତି ରୂପେ ନୟାଗଡ଼ ଉପରେ ନୟାଗଡ଼ ବନ୍ଦ ପ୍ରଭାବର ସମ୍ପୂର୍ଣ୍ଣ ନ ହୋଇଥିଲେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପଡ଼ିଛି ଏବଂ ନୟାଗଡ଼ ଜିଲ୍ଲାର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସଂସ୍ଥା ଯୋଉ ରହିଛି ସେଥିରୁ ବନ୍ଦ ରହିଥିଲା ଏବଂ ଏଥିରେ ଆମର ଯୋଉ ଜରୁରୀକାଳୀନ ସେବା ରହିଛି ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲିଛି, ତାକୁ ଦେଖିକି ଜରୁରୀକାଳୀନ ସୁବିଧାକୁ ଏଥିରୁ ଦିଆଯାଇଥିଲା। ଏବଂ ଯଦି ଦେଖିବା, ଆମେ ଦୃଷ୍ଟି ଦେବା, ଆନ୍ଦୋଳନ କରିବାର କିଛି ସମୟ ପରେ ଏବଂ 11ଟା ସମୟରେ ପୋଲିସ ଆସି ଆମର ଯୋଉ ଅଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ଉଠେଇ ନେଇଥିଲା ଏବଂ ଉଠେଇ ନେଲା ପରେ କିଛିଟା ଅଂଶରେ ଆନ୍ଦୋଳନ ଧର୍ମଘଟ ବନ୍ଦ ହୋଇଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଅଲଗା ଚାଷୀମାନେ ଏହାକୁ ଆନ୍ଦୋଳନ କରୁଥିଲେ ଏବଂ ମୋଟାମୋଟି ଭାବେ ବିଭିନ୍ନ ସ୍ଥାନରେ ଗାଡି ମଟର ବନ୍ଦ ହୋଇ ରହିଥିଲା ଏବଂ ଏବେ 4ଟା ପରେ ସ୍ୱାଭାବିକ ହେଇଛି ରାଜା।
ମହେଶ, ବାରମ୍ବାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ଏହି ଦାବି କରାଯାଉଛି କି ପୁଣି ଥରେ ଚିନି କଳକୁ କାର୍ଯ୍ୟକ୍ଷମ କରାଯାଉ, ପୁଣି ଥରେ ଚାଲୁ କରାଯାଉ, ଯଦ୍ୱାରା କି ଚାଷୀଙ୍କଠାରୁ ଆରମ୍ଭ କରି ଚିନି କଳର କର୍ମଚାରୀମାନେ ଉପକୃତ ହୋଇପାରିବେ। ତେବେ ଏହି ଦାବି ସମ୍ପର୍କରେ ଯେଉଁ ଆନ୍ଦୋଳନକାରୀମାନେ ଆଜି ରହିଥିଲେ, ସେମାନେ ନିଜର କ'ଣ ଦାବି ରଖିଥିଲେ କି କିଭଳି ଭାବରେ ସରକାର ତାଙ୍କର ଦାବିକୁ ଶୁଣନ୍ତୁ, କ'ଣ କ'ଣ ନିର୍ଦ୍ଦିଷ୍ଟ ଦାବି ରଖିଥିଲେ?
ନିଶ୍ଚିତ ଭାବରେ ରାଜା, ଯଦି ଦେଖିବା ଆମେ ନୟାଗଡ଼ ଚିନିକଳ ଉପରେ ଯଦି ଆମେ ନଜର ପକେଇବା, ନୟାଗଡ଼ ଚିନିକଳ ହେଉଛି ନୟାଗଡ଼ ଏକମାତ୍ର ସଂସ୍ଥା ଯୋଉ କୁହାଯାଉଛି ନୟାଗଡ଼ ଚିନିକଳ। ତାର ଇତିହାସ ଉପରେ ଯଦି ଆମେ ପ୍ରଥମେ ନଜର ପକେଇବା, 1988 ମସିହାରେ ଏହି ଚିନିକଳ ନୟାଗଡ଼ ନିକଟରେ ଖୋଲିଥିଲା। ସେ ସମୟରେ ସରକାର ଏହାର ଭାର ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ ସୁଗାର କମ୍ପ୍ଲେକ୍ସ ନାମକ ଏକ ଘରୋଇ ସଂସ୍ଥାକୁ ସରକାର ତାହା ହସ୍ତାନ୍ତର କରିଥିଲେ ଏବଂ ସେଇ ସଂସ୍ଥା 2014 ମସିହାରୁ ଏଇ ଚିନିକଳକୁ ବନ୍ଦ କରି ପକେଇଛି। ବ୍ୟାଙ୍କରୁ, ଏକ ଘରୋଇ ବ୍ୟାଙ୍କରୁ ସେ ଯୋଉ ସଂସ୍ଥା, ଘରୋଇ ସଂସ୍ଥା ଚିନିକଳକୁ ଚଲାଉଥିଲା, 25 କୋଟି ଟଙ୍କା ପାଖାପାଖି ଲୋନ ଆଣିଛି। ସେ ଲୋନ ପରିଶୋଧ କରିନାହିଁ ଆଜି ପର୍ଯ୍ୟନ୍ତ ଏବଂ ବନ୍ଦ ହେଲା ପରେ ବିଭିନ୍ନ ସମୟରେ ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି ଏବଂ ଚାଷୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି ଯେ ନୟାଗଡ଼ ଚିନିକଳକୁ ଚାଲୁ କରିବା ପାଇଁ। ଏବଂ 2000 ଯଦି ଦେଖିବା, 2014ରୁ 2020 ପାଖାପାଖି 6 ବର୍ଷ ଭିତରେ ବାରମ୍ବାର ଅନଶନ କରାଯାଇଛି, ଆମରଣ ଅନଶନ କରାଯାଇଛି, ଧର୍ମଘଟ କରାଯାଇଛି, ବିଭିନ୍ନ ସମୟରେ କରାଯାଇଛି। ତେବେ ଆମେ 2000 ଯଦି 19 ମସିହାରେ ଦେଖିବା, ଏକ ଘରୋଇ ଖବରକାଗଜ ପ୍ରକାଶ ପାଇଲା ଯେ ଯେହେତୁ ସେ ଯୋଉ ସଂସ୍ଥା ଆଣିଛି 25 କୋଟି ଟଙ୍କାର ଏକ ଘରୋଇ ବ୍ୟାଙ୍କଠୁ ଲୋନ ଆଣିଛି, ତାହା ପରିଶୋଧ କରାଯାଇନି, ତେଣୁ ସେ ଯୋଉ ଚିନିକଳର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଏକ ଘରୋଇ ସଂସ୍ଥାକୁ ବିକି ଦିଆ ଚାଲିଯିବ, ଯାହାକୁ ନେଇକି ଚାଷୀ ଏବଂ ଯୋଉ କ୍ରିୟାନୁଷ୍ଠାନ କମିଟି ଅଛନ୍ତି ସେମାନେ ସବୁ ଆନ୍ଦୋଳନକୁ ଉଠେଇଥିଲେ। ଆମେ ଅଲଗା ଏକ ଉପରେ ଯଦି ନଜର ପକେଇବା, ନୟାଗଡ଼ ଚିନିକଳ ଉପରେ ପାଖାପାଖି 450ରୁ 500 କର୍ମଚାରୀ ଏବଂ 20,000 ପାଖାପାଖି ଆଖୁ ଚାଷୀ ନିର୍ଭର କରନ୍ତି। କେବଳ ନୟାଗଡ଼ ନୁହେଁ, ନୟାଗଡ଼ ଭଳି 7ଟି ଜିଲ୍ଲା ଆମର ଏଇ ଚିନିକଳ ଉପରେ ଆଗରୁ ନିର୍ଭର କରୁଥିଲା। ଏକ ପ୍ରକାରର ନୟାଗଡ଼ର ଏକମାତ୍ର ସଂସ୍ଥା ଯାହା ମେରୁଦଣ୍ଡକୁ ବନ୍ଦ ହେଲା ପରେ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ଏବଂ 450 ଏବଂ 20,000 ଚାଷୀଙ୍କର ପାଖାପାଖି 7 କୋଟି ଟଙ୍କା ବକେୟା ରଖାଯାଇଛି। ତାହା ପାଇଁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ହେଇ ଆସୁଛି ବିଭିନ୍ନ ସମୟରେ। ଯଦି କହିବା, କିଛି ଦିନ ପୂର୍ବରେ ଜାନୁଆରୀ 30 ତାରିଖରେ କ୍ରିୟାନୁଷ୍ଠାନ କମିଟି ଏବଂ ଚାଷୀଙ୍କ ପକ୍ଷରୁ ମଧ୍ୟ ନୟାଗଡ଼ରୁ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯାଇଥିଲେ। 30 ତାରିଖ 3 ତାରିଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଦାବି ଜଣାଇବେ ଏବଂ ନୟାଗଡ଼ ଚିନିକଳକୁ ପୁନର୍ବାର ଚାଲୁ କରିବା ପାଇଁ ମଧ୍ୟ ଦାବି ଜଣାଇଥିଲେ। ସେ ସମୟରେ ଯଦି ନଜର ପକେଇବା, ମୁଖ୍ୟମନ୍ତ୍ରୀଙ୍କ ନିବାସରୁ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇ ନେଇଥିଲା। ମେନ୍ ଏମାନଙ୍କର କହିବା କଥା ଯେ ନୟାଗଡ଼ର ଏକମାତ୍ର ଚିନି ଶିଳ୍ପ ଯେହେତୁ ବନ୍ଦ ହୋଇ ପଡିଛି, ବିଭିନ୍ନ ସମସ୍ୟା ସୃଷ୍ଟି କରିଛି। 450ରୁ 500 କର୍ମଚାରୀ ଏବଂ 20,000 ଚାଷୀଙ୍କର ପାଖାପାଖି 7 କୋଟି ଟଙ୍କା ବକେୟା ରହିଛି ଏବଂ ବନ୍ଦ ହେବା ଦ୍ୱାରା ଆଜି ଚାଷୀ ନିଜର ଜୀବିକା ହରାଇଛନ୍ତି ଏବଂ ପୁନର୍ବାର
ତମାମ ଆନ୍ଦୋଳନ, ତମାମ ବିକ୍ଷୋଭ ପ୍ରଦର୍ଶନ, ବନ୍ଦ ଡାକରା ସବୁରୁ କିଛିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି ନୟାଗଡ଼ର ଚିନି କଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା, ଯାହାଦ୍ୱାରା କି ଯେଉଁ ଚାଷୀ ରହିଛନ୍ତି ଏବଂ ଯେଉଁ କର୍ମଚାରୀ ରହିଛନ୍ତି ଚିନି କଳର, ସେମାନେ ଉପକୃତ ହୋଇପାରିବେ। ତେବେ ଏହି ଦାବି ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ନୟାଗଡ଼ ବନ୍ଦ ଡାକରା ଦିଆଯାଇଥିଲା, ଯାହା ପ୍ରଭାବ ରହିଥିଲା। ଏନେଇ ଆମର ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ମିଶ୍ର। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।